ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
କେବେ ସେ ହସାନ୍ତି, କେବେ ସେ କନ୍ଦାନ୍ତି, କେବେ ହସନ୍ତି ପୁଣି କେବେ କାନ୍ଦନ୍ତି। ହସିବା କାନ୍ଦିବା ତାଙ୍କର ଦୁଇଟି ଖେଳ। ଏଇ ତ ହେଉଛି କଳାକାରର ଜୀବନ।
କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଅନ୍ୟମାନଙ୍କୁ ହସାନ୍ତି ତାଙ୍କ ଜୀବନର ଅନେକ ଦୁଃଖକୁ ଚାପି ରଖନ୍ତି। ସତରେ ଏଇ ସତ୍ସାହସ ବା ଏଇ ଯେଉଁ କଳାଟା ଭଗବାନ ଦତ୍ତ। ଆପଣଙ୍କ ମନରେ ମେଞ୍ଚେ ମେଞ୍ଚେ ଦୁଃଖ ଥିବ, କିନ୍ତୁ କେଞ୍ଚାଏ ଚେନାଏ ହସରେ ଆପଣ ହଜାର ହଜାର ଶହ ଶହ ଲୋକଙ୍କୁ କେମିତି ହସେଇ ପାରନ୍ତି? ସେ କଳାଟା ସତରେ ସେଇମାନଙ୍କ ପାଖରେ ହିଁ ତ ଥାଏ। ସେଥିପାଇଁ କୁହନ୍ତି ସବୁକିଛି କରିବା ସହଜ, ଲୋକଙ୍କୁ ହସେଇବାଟା କୁଆଡ଼େ ବହୁତ କଷ୍ଟ।
ବିଲକୁଲ। ଏ ହସେଇବା ପାଇଁ କାହିଁକି ଚେଷ୍ଟା କରିଥିଲେ? ନିଜର ହାଇଟ୍, ନିଜର ଷ୍ଟାଇଲ, ନିଜର ଅନ୍ଦାଜ। ଯେତେବେଳେ ଦର୍ଶକମାନେ କହିଲେ ନାଇଁ, ସେ କେବଳ ହସଉଛନ୍ତି, ତାପରେ ସେ ଏମିତି କନ୍ଦେଇଲେ ଟେଲିଭିଜନ ପରଦା ମାଧ୍ୟମରେ, ସିନେମା ସ୍କ୍ରିନ୍ ମାଧ୍ୟମରେ, ଆଜି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ସର ପ୍ରୋଗ୍ରାମ୍ସ ମାଧ୍ୟମରେ ମଧ୍ୟ। ମନ ଭିତରର ଦୁଃଖକୁ ମଧ୍ୟ ସେୟାର କରନ୍ତି। ଭାରି ସାଧାରଣ ଜିନ୍ସ ପ୍ୟାଣ୍ଟ ପିନ୍ଧିବା ପାଇଁ ବୋଧହୁଏ ମୁଁ ଦେଖିବାର କେବେ ଦେଖିନି। ଆଜି ଯେକୌଣସି ଦୁନିଆରେ ଯିଏ ବି ଅଛନ୍ତି, ନିଜକୁ ଅପଡେଟ୍ କରିବା, ନିଜକୁ ପୁରାପୁରି ମାର୍କେଟରେ ନମ୍ବର ୱାନ୍ କରିକି ଛିଡ଼ା କରିବା ଭିତରେ ସେ ସବୁଠାରୁ ଆଗରେ। କାରଣ ନିଜର ଅଭିନୟ ମାଧ୍ୟମରେ କେମିତି ନମ୍ବର ୱାନ୍ ହେଇପାରିବ ସେ ସବୁବେଳେ ଆମମାନଙ୍କୁ ଶିଖେଇଛନ୍ତି, ଜଣେଇଛନ୍ତି, ବତେଇଛନ୍ତି।
ଆଡ଼ଭାନ୍ସ ମାନେ ନୁହେଁ କି ଆମେ ଯେଉଁ ଜିନିଷ ଉପରେ ଫୋକସ୍ କରିବା କଥା ସେଇଟା ନ କରି ବାକି ଦୁନିଆକୁ ଦେଖିବା ପାଇଁ ଆମେ ଆଡ଼ଭାନ୍ସ ହେବା। ଆପଣଙ୍କର ଯେଉଁଟା ଷ୍ଟ୍ରଙ୍ଗ ପଏଣ୍ଟ ବା କହିପାରିବେ ଯେଉଁଟା ଆପଣଙ୍କର ହିଁ ଜିନିଷ, ଯେଉଁଟାର ହିଁ ପରିଚୟ ଆପଣ, ତାକୁ ଯେତେ ପର୍ଯ୍ୟନ୍ତ ଆଡ଼ଭାନ୍ସଲି ଆପଣ ଶିଖି ନାହାନ୍ତି, ଆଗକୁ ନେଇନାହାନ୍ତି, ଟେକ୍ନୋ ସାଭି ସେ ହିସାବରେ ନ ହେଇଛନ୍ତି, ତାହେଲେ ଆପଣ କ'ଣ ଆଗକୁ ବଢ଼ିଲେ?
ବିଲକୁଲ। ଅଭିନୟ ମାଧ୍ୟମରେ ସେ ସେମିତି ରହିଥାନ୍ତି, ସେମିତି ବାନ୍ଧି ହେଇଥାନ୍ତି ଆଉ ସେମିତି ସମସ୍ତଙ୍କ ସହ ସହଜରେ ମିଶି ମଧ୍ୟ ପାରନ୍ତି। ଏମିତି ଜଣେ ମଣିଷ ଖାଣ୍ଟି କଟକିଆ କହିଲେ ପୁରାପୁରି ଏକଦମ ଦିଲକୁ ଛୁଇଁଲା ଭଳି କଥାଟିଏ ହେବ। କାରଣ ତାଙ୍କ ପାଖରେ ହିଁ ବୋଧହୁଏ ଯେତେ କଟକର ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ଆବେ ତେବେ ଯେବେ ସେଇ ଯେଉଁ କଟକିଆ ଶବ୍ଦଟି ଏବେ ବି ତାଙ୍କ ମୁହଁରୁ ଆସେ ଏବଂ ସମସ୍ତଙ୍କ ସହିତ ସେ ସେମିତି ବି କଥା ହୁଅନ୍ତି।
ବୋଧହୁଏ ଯଦି ଆମେ ସିନେମା ଗଣିବା ବା ଯଦି ଦୂରଦର୍ଶନର କାର୍ଯ୍ୟକ୍ରମ ଗଣିବା ବା ଯେତିକି ନାଟକ କରିଛନ୍ତି ସେତିକି ଗଣିବା, ବୋଧହୁଏ ଆମ ଶୋ ସରିଯିବ। ତେଣୁକରି ସିନେମା ବିଷୟରେ ତ ସିଏ ହିଁ କହିପାରିବେ, ସେ ଯୁଗର ସିନେମା ଆଉ ଆଜି ଯୁଗର ସିନେମା। ସେତେବେଳେ କଳାକାରମାନଙ୍କ ସହିତ ବି କାମ କରୁଥିଲେ, ଆଜି ବି କଳାକାରମାନଙ୍କ ସହିତ କାମ କରୁଛନ୍ତି। ଆମର ସେ ସିନେମା ଦୁନିଆ କ'ଣ ସେମିତି ହିଁ ଅଛି ନା କ'ଣ ବଦଳିଛି? ବଦଳିବା ଭିତରେ ସେ ମୁହଁମାନଙ୍କର ରୂପରେଖ ବି ବଦଳି ଯାଇଛି କି? ସବୁକିଛି ଆଜି ଜାଣିବା, କାହିଁକିନା ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ପାଇଛୁ ଯାହାଙ୍କୁ ପାଇବା ପାଇଁ ଆମକୁ 5 ବର୍ଷ ଲାଗିଗଲା।
ହଁ, ବହୁତ କଷ୍ଟ କରିବାକୁ ପଡ଼ିଛି। 5 ବର୍ଷ, 5 ବର୍ଷ ତଳୁ ପ୍ରାୟ ଆମେ ଚେଷ୍ଟା କରୁଛୁ।
ସରକାର ବଦଳିଯାଏ କିନ୍ତୁ ଆମେ ଅପେକ୍ଷା କରିଛୁ।
ଆଶା ତ ଥିଲା ଏବଂ ଦିନେ ନା ଦିନେ ଆମେ ତାଙ୍କୁ ଆମ କାଉଚରେ ବସେଇବୁ ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବାରେ ଆମେ ତାଙ୍କୁ ଆଜି ପାଇଛୁ ଏବଂ ତାଙ୍କ ସହିତ ଆଜି କଥା ହେବୁ। ଆପଣମାନେ ମଧ୍ୟ ସିଧାସଳଖ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ଟେଲିଫୋନ୍ ନମ୍ବର ଦେଖି ଡାଏଲ୍ କରିପାରିବେ। ଆସନ୍ତୁ ସ୍ୱାଗତ କରିବା very own, very popular, very versatile ଏବଂ ସମସ୍ତଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା ବ୍ରଜ ସିଂ ମହୋଦୟ। ନମସ୍କାର।
ନମସ୍କାର।
ସୁସ୍ଥ ଅଛନ୍ତି?
ବିଲକୁଲ।
ସବୁଠୁ ମୋତେ ଭଲ ଲାଗିଲା ଆପଣଙ୍କ ପକେଟରେ ଆର୍ଟିଷ୍ଟ ବୋଲି ଯୋଉ ଲେଖା ହେଇଛି ବାଁ ପଟ ଇଏରେ।
ହଁ, ସେ ଲେଖିଦେଇଛି, ଟେଲର ବାଲାକୁ ଦେଇଥିଲି ତ ଲେଖିଦେଇଛି, କିନ୍ତୁ ଆର୍ଟିଷ୍ଟ ନୁହେଁ।
ଆପଣ ହିଁ ଜଣେ ଆର୍ଟିଷ୍ଟ।
ଆପଣ ଆର୍ଟିଷ୍ଟ ନୁହନ୍ତି ବୋଲି ଭାବନ୍ତି?
ହଁ, ପକ୍କା।
କାହିଁକି?
ଏଇଥିପାଇଁ ଭାବେ ଯେ ମୁଁ ହେଉଛି ଜଣେ ସାଧାରଣ ପିଲା, ସାଧାରଣ ଲୋକ, ସାଧାରଣ ଲୋକଙ୍କ ସାଙ୍ଗେ ମୋତେ ମିଶିବାକୁ ଭଲ ଲାଗେ।
କିନ୍ତୁ ଆପଣ ସାଧାରଣ କେମିତି? ଆପଣ ଟିକେ ବାରି ହେଇ ପଡନ୍ତି। ଆପଣ ପୋଷ୍ଟରଟା ଯେତେବେଳେ ଲାଗିଥିଲା ରୁନୁ ଅପାଙ୍କ କୋଳରେ, ଆପଣ ତ ଅସାଧାରଣ ହେଲେ।
ଭିଡ଼ ଭିତରୁ ଅଲଗା।
ନାଇଁ ନାଇଁ, ସେଇଟା ଯେତେବେଳେ ଅଭିନୟ କରାଯାଏ ସେତେବେଳେ ଆମେ ଅସାଧାରଣ, ସେତେବେଳେ ସେଇ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଦାନ, ସେତେବେଳେ ଆମେ ସେଇଠି ଥାଉ। ବାହାରି ଯେତେବେଳେ ଆସୁ ସେତେବେଳେ ଅଟୋମେଟିକ୍ ଆଜ୍ ୟୁଜୁଆଲ୍ ଗୋଟେ ମଣିଷ, ସାଧାରଣ ମଣିଷ।
ବ୍ରଜ ଭାଇ ଆଜି ବି କଟକିଆ। ମୁଁ ଯୋଉ କଥାଟି କହିଲି, ଯୋଉ କଟକର ଭାଷାଟି ଆପଣଙ୍କ ପାଟିରୁ ଆସେ,
ଏବେ ବି ଆସେ।
ଏବେ ବି ଆସେ।
ଯେତେବେଳେ ମୋତେ ଇଣ୍ଟରଭ୍ୟୁରେ ଯେତେବେଳେ ଯାହା ପଚାରନ୍ତି, ଘରକୁ ବି ଯାଇ କହିଛନ୍ତି, ଟେଲିଭିଜନ ମାଧ୍ୟମରେ କୁହାଯାଇଛି, ମୁଁ ସଦାବେଳେ ଗୋଟିଏ କଥା କୁହେ, ମଣିଷ ଯଦି ତା ଔକାତକୁ ଭୁଲିଯିବ ତାହେଲେ ସେ ସବୁକିଛି ଭୁଲିଯିବ। ତେଣୁ ମୋର ଥରେ ଗୋଟେ ପେପରରେ ବାହାରିଥିଲା, ମୁଁ କହିଥିଲି ବି, ଆଉ ଏଇଟା ନିରାଟ ସତ କଥା ଯେ ମୁଁ ନିଜେ ସକାଳୁ ଉଠେ, ପିଣ୍ଡାରେ ବସେ, ଦାଣ୍ଡରେ ମୁତେ। ଏଇଟା ହେଉଛି ଡାଇରେକ୍ଟ ସତ କଥା, ଏକଦମ ସତ କଥା। ତେଣୁ ସେଥିପାଇଁ ମୁଁ ଔକାତକୁ ଭୁଲିନି। ଔକାତକୁ ଯିଏ ଭୁଲିଯାଏ ମୁଁ ଭାବେ ସେ ବୋଧେ ମଣିଷ ନୁହେଁ।
କିନ୍ତୁ ଆଜିକାଲିର ଯୋଉ କଳାକାର, ଯେମିତି ଆପଣ କହୁଛନ୍ତି ଆର୍ଟିଷ୍ଟ, ଭୁଲି ଯାଉଛନ୍ତି। ଆପଣ ନିଜେ ଗୋଟେ ଥର କହିଥିଲେ ଆଜି ବି ପଇସା ପାଉନାହାନ୍ତି, ଗାଡ଼ି କେମିତି କିଣୁଛନ୍ତି ଭଗବାନଙ୍କୁ ଜଣା।
ସେମାନେ ଜାଣିଛନ୍ତି ସିଧା କଥା, ମୁଁ ଯେତେବେଳେ ଅଭିନୟ କରିକି ଯାଏ କି ଯେତେବେଳେ ବି ଘରକୁ ଯାଏ, ମୁଁ ଘରେ ଶାନ୍ତିରେ ଶୁଏ, କାରଣ ମୁଁ ଅଳ୍ପରେ ସନ୍ତୁଷ୍ଟ। ମୁଁ ବାହାରେ ଏତେ ମିଛ କହେ ନାହିଁ ଯେ ମୁଁ ଏମିତି ପାଉଛି, ସେମିତି ପାଉଛି, ଇଏ ପାଉଛି, ଗାଡ଼ି ଦରକାର, ମୋବାଇଲ ଦରକାର, ମୁଁ କିଛି ଚାହେଁ ନାହିଁ। କିନ୍ତୁ ଯେଉଁମାନେ ବି କରିଛନ୍ତି, ସେମାନେ ରାତିରେ ଯାଇକି ଶୋଇଲା ବେଳକୁ ଭାବନ୍ତି ଆମେ କେତେ ମିଛ କହିଲୁ, ତ ଏଇଟା ମୁଁ କିଣି ନାହିଁ କହିଲି, ସେଇଟା ମୁଁ ଆଣି ନାହିଁ କହିଲି। ସେ ଯେଉଁ ମିଛରେ ସେମାନେ ଶୋଇପାରନ୍ତି, କାରଣ କାଲି ସକାଳେ କାମ ନାହିଁ। ଓଡ଼ିଶାରେ ସବୁ ପାଇଁ ପଇସା ଅଛି, ଗୋଟେ ମୂଲିଆକୁ ଡାକିବେ, କାମ କରେଇବେ ଏବଂ ତାକୁ ପଇସା ଦେବା ପାଇଁ ଡିସାଇଡ଼୍ କରିଦେବେ, 5 ଟଙ୍କା ହଉ 10 ଟଙ୍କା ହଉ କି ତାର ମଜୁରୀ ହଉ ନେବେ। କିନ୍ତୁ ଆମ ଓଡ଼ିଶାରେ କଳା, ଯେକୌଣସି କଳାକାର ହଉ, ଆଜି ସେ ସଙ୍ଗୀତକାର ହଉ, ବାଦ୍ୟକାର ହଉ, ଯାହା ବି ହଉ, ସେ ଲୋକକୁ ଯଦି ଡାକିଥିବେ, ସେ କେବେ ଚିନ୍ତା କରିନଥିବେ ଯେ ଏ ଲୋକଟି ଗଲାବେଳେ ଆମେ ତାକୁ ପଇସା ଦେବୁ।
ଏକଦମ ସତ କଥାଟି, ଖାଣ୍ଟି ସତ କଥାଟି କୁହନ୍ତି ବ୍ରଜ ଭାଇ। ଏବଂ ସତ କଥାରେ ବି କହିଥିଲେ ଆପଣ ଡାଲମା ଭାତ ଆଉ ଆଳୁ ଚଟଣି ଆପଣଙ୍କର ଫେଭରେଟ୍ ଫୁଡ୍।
ପକ୍କା ଭାତ ଡାଲି ଆଳୁ ଚଟଣି, ଡାଲମାଟା ନଥିଲା ତମେ ଯୋଡ଼ିଦେଲ
ଓହୋ, ଡାଲମା ବି ନୁହେଁ, ଭାତ ଡାଲି ଆଳୁ ଚଟଣି।
ପୁରା ମାନେ ପୁରା ଜିରା ଫୁଟା ହେଇଥିବ, ପାଣିଆ ଡାଲି ଟିକେ।
ପୁରା, କାରଣ ସିଏ ପରା ହେଉଛି ଔକାତ, ସିଏ ହେଉଛି ଔକାତ। ଆମେ ସୁଟିଂକି ଆସିଲେ କହିଦେଉ ଯେ ବ୍ରେକଫାଷ୍ଟରେ ଚିଲି ଚିକେନ୍ ମୁଁ ଖାଇବି, ଆଉ ଲଞ୍ଚରେ ମୋତେ ବିରିୟାନୀ ଦିଅ।
ହଁ ହଁ,
ସେସବୁ ଦିନିକିଆ ଜିନିଷ, ଆମେ ହେଉଛୁ ଗୋଟାଏ ଦିନ ରାଜା ବାସ୍।
ଭାଇ ଏଇଟା ଠିକ କହିଲେ, ଏ ତ ଦିନିକିଆ ଜିନିଷ, କିନ୍ତୁ ସୁଟିଂରେ ମଧ୍ୟ ସେଇଭଳି ଟ୍ରିଟ୍ ଆରମ୍ଭ ହେଇଯାଏ ଯେ ବ୍ରଜ ଭାଇ ତ ଆଉ କ'ଣ ଦେହ ସେଇଠି ବସିଯିବ ଖାଇଯିବ, ଏଇ ଟ୍ରିଟ୍ ବି ହୁଏ।
ହଁ, ହୁଏ,
ପ୍ରଡକ୍ସନ ବାଲା ବି ଏଇଟାକୁ ବି ସହଜରେ ନେଇଯାଆନ୍ତି,
ସହଜରେ ନିଅନ୍ତି, କିନ୍ତୁ ଆମକୁ ସେତିକି ଭଲ ପାଆନ୍ତି।
ସେଇଟା କେମିତି ହଜମ କରନ୍ତି ଆପଣ?
ନାଇଁ ନାଇଁ, ମୁଁ ହଜମ କରିନିଏ, କାହିଁକି ନା ମୁଁ ପା କହିଲି ଯେ ମୁଁ ଅଳ୍ପରେ ସନ୍ତୁଷ୍ଟ ସଦାବେଳ ପାଇଁ।
କିନ୍ତୁ ଆପଣଙ୍କ ସାମ୍ନାରେ ଯେହେତୁ ଆଜିକାଲିର ଗୋଟେ ଜେନେରେସନ ଗ୍ୟାପ୍ ଗୋଟେ କଳାକାରମାନଙ୍କ ଭିତରେ ହେଲାଣି, ଯୋଉ ଆର୍ଟିଷ୍ଟ ମାନେ ହୁଏତ ଆପଣଙ୍କୁ ଅଜାଣତରେ ଦେଖିଥିବେ କିନ୍ତୁ ଆପଣଙ୍କ ସାମ୍ନାରେ ଆପଣଙ୍କୁ ଚିହ୍ନି ପାରୁନଥିବେ, ସେଇ ଯୋଉ ଗୋଟେ ସମ୍ମାନସ୍ପଦର ଗୋଟେ ଯୋଉ କଥା ଆପଣମାନଙ୍କ ଯୋଗୁଁ ଆଜି ଇଣ୍ଡଷ୍ଟ୍ରି ବଞ୍ଚିଛି ବା ଯୋଉ ଦେଖିକି କିଛି ଶିଖୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ତଳକୁ ପଳେଇ ଆସିଲାଣି। ସେ ଭାତ ଡାଲି ଆଳୁ ଚକଟା ହେଇଗଲାଣି।
ନାଇଁ ନାଇଁ, ହଁ, କିନ୍ତୁ ସିଧା କଥା ଯେ ମୁଁ ଯଦି ଜଣକୁ ସମ୍ମାନ ଦେବି ନାହିଁ, କାଲି ସକାଳେ ମୁଁ ସମ୍ମାନ ପାଇବି ନାହିଁ।
କିନ୍ତୁ ଆଜି କ'ଣ ଦେଲେ ବଦଳରେ ମିଳୁଛି?
ମିଳିବ, 100% ମିଳିବ। କାହିଁକି ନା ଆମେ ଯେତେବେଳେ ଅଭିନୟ କରିବାକୁ ଆସିଥିଲୁ, ମୁଁ କେବେ ଭାବିନଥିଲି ମୁଁ ଅଭିନୟ କରିବି। ସିଧା କଥା, ମୁଁ ମୋର ଡ୍ରାମା ଇଏରେ ଅମକରେ ମସଗୁଲ ଥିଲି, ସବୁଥିରେ ଠିକ୍ ଅଛି, ମୁଁ କେବେ ଭାବିନଥିଲି। ଏମାନେ ଭାବିକି ଆସୁଛନ୍ତି ଯେ ଆମେ ଏମିତି ଆକ୍ଟିଂ କରିବୁ, ଆମକୁ ଲୋକ ଚିହ୍ନିବେ, ଆମକୁ ଅଟୋଗ୍ରାଫ ନେବେ, ଆମେ ପ୍ରୋଗ୍ରାମ୍ ଯିବୁ। ତାଙ୍କ ମୁଣ୍ଡରେ ଆଗ ସେଗୁଡ଼ା ପଶୁଛି। ତେଣୁ ଅଭିନୟଟା, ପ୍ରୋଗ୍ରାମଟା ଆଗ ଦରକାର, କାରଣ ସେମାନେ ତାଙ୍କ ନା ମାଲ ନାହିଁ, ସେ ତା ଭିତରେ ଚିନ୍ତା କରନ୍ତି, ସେ ବୁଝିପାରନ୍ତି ନାହିଁ ଯେ ସାମ୍ନା ଲୋକଟା ମିଛ କହୁଛି।
ସୁଟିଂ ହଉ ନ ହଉ ପ୍ରୋଗ୍ରାମ ଆଗେ ଦରକାର, ମାଲଟା ସେଇଠି ଅଛି ନା।
ମୁଁ ତ ପ୍ରୋଗ୍ରାମ ଗଲେ 30,000 ନିଏ, ମୁଁ 2 3ଟା କ'ଣ ସେ ଯେଉଁ ବାଉନ୍ସର ନେଇକି ଯାଏ। ସେସବୁ କାହିଁ, ସେସବୁ କାହିଁ? ଗୋଟାଏ ଝିଅ ସିଧା କଥା 15 ବର୍ଷରେ ଆରମ୍ଭ ହେବ, 25 ବର୍ଷରେ ତା ମାଲ ଖତମ। ଆମର 25 ବର୍ଷରେ ଆରମ୍ଭ ହେବ, 60 ଯାକେ ଚାଲିଥିବ। ସେଇଟା ଭଗବାନଙ୍କ ଦାନ। ଯେଉଁ ଆଟ୍ରାକ୍ସନ୍ ଝିଅମାନଙ୍କର ଦେଲେ, ସେମାନେ ଖତମ କରିଦେଲେ, ଗଲା ଯିଏ ଯେତିକି ବାଟ। କିନ୍ତୁ ସେତିକି ଯିଏ ଅଭିନୟକୁ ଭଲ ପାଇକି କଲା, ଅଭିନୟକୁ ଭଲ ପାଇକି କଲା, ଆଜି ପର୍ଯ୍ୟନ୍ତ ରହିଯିବ। ଆଜି ପର୍ଯ୍ୟନ୍ତ ଟିକେ ଅପରାଜିତା ଅଛନ୍ତି, ଆଜି ପର୍ଯ୍ୟନ୍ତ ମହାଶ୍ୱେତା ଅଛନ୍ତି, ଆଜି ପର୍ଯ୍ୟନ୍ତ ସୁଜାତା ନନ୍ଦ ଚାଲିଗଲେଣି, କିନ୍ତୁ ତାଙ୍କ ଭଳିଆ ଗୋଟେ କେହି ମା ବାହାରି ପାରୁନାହାନ୍ତି।
ଆଜ୍ଞା, ଏକଦମ ଏକଦମ ଠିକ କଥା କହିଛନ୍ତି,
ତେଣୁ ସେଇଟା ଅଭିନୟଟା ଦରକାର, ତମେ ଲୋକ ତମ ପାଖରେ ରହିଯିବେ। ଏମାନେ ଲୋକଙ୍କ ପାଖକୁ ଦୌଡ଼ିକି ଯାଉଛନ୍ତି। ମୁଁ ତ କହେ ଟିଭି ଶୋ ଯେଉଁ ସବୁ ହେଉଛି ସେସବୁ ମାଗଣା ଶୋ। ମୁଁ ଜଣେ ବହୁତ ବଡ଼ ଆର୍ଟିଷ୍ଟଙ୍କର ଇଣ୍ଟରଭ୍ୟୁ ଶୁଣିଥିଲି, ଶଶୀପୁରୀ ବୋଲି, ତ ସିଏ ସେତେବେଳେ କହିଥିଲେ ଯେ ଆମେ ହେଉଛୁ ଟିଭି ଆର୍ଟିଷ୍ଟ, ତେଣୁ ଆମେ ଟିଭି ସାମ୍ନାରେ ଆପଣମାନେ ଯେତେବେଳେ ଦେଖିବେ ଟିଭିକୁ, ଆପଣ ଭାବୁଥିବେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ଚେଞ୍ଜ କରନ୍ତୁନି, ଆମକୁ ଦେଖନ୍ତୁ, ଆମକୁ ଦେଖନ୍ତୁ, ପ୍ଲିଜ୍ ଚ୍ୟାନେଲ୍ ଚେଞ୍ଜ କରନ୍ତୁ ନାହିଁ। ଯଦି ମାର୍କ କରିକି ଦେଖିବେ, ସବୁ ଅଭିନେତା ସେଇ ଷ୍ଟାଇଲ୍ର। ତେଣୁ ଭଗବାନଙ୍କ ଦୟାରୁ ଆମେ ତ ଟିଭି ଇଏରୁ ଆସୁନୁ, ଭଗବାନଙ୍କ ଆଶୀର୍ବାଦ ଆମେ ଫିଲ୍ମ ଲାଇନ୍ରୁ ଆସିଛୁ ବୋଲି ଆଜି ବି ମୋର ଯେଉଁ ସିରିଏଲ୍ ଦେଉଛି, କେବେ କହନ୍ତି ନାହିଁ ଯେ ଇଏ ଭବାନୀ, ଇଏ ଅମୁକ, ଇଏ ବ୍ରଜ ସିଂ।
ଗଜ ସିଂ।
ଏକଦମ ଏକଦମ ଠିକ କଥା କହିଛନ୍ତି। ତେବେ ତାଙ୍କ ସହିତ କଥା ଆପଣମାନେ ବି ହେଇପାରେ, ଯେମିତି ରଶ୍ମି ରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ।
ରଶ୍ମି ରଞ୍ଜନ ଅଛନ୍ତି।
Good morning.
Good morning.
Good morning sir.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ବ୍ରଜ ଭାଇ ଇଣ୍ଡଷ୍ଟ୍ରିରେ କେତେ ଦିନ ହେଲା ପାଦ ଦେଲେ ସାର୍? ଏବଂ ତାଙ୍କ ଫାଷ୍ଟ ସିରିଏଲର ନାମ କ'ଣ?
ଫର୍ଷ୍ଟ ସିରିଏଲର ନାଁ କ'ଣ
ଆଚ୍ଛା,
ଆଜ୍ଞା, ସିରିଏଲ କି ଫିଲ୍ମ ସାର୍?
ଆପଣଙ୍କର ମନେ ଅଛି?
ନାଇଁ ସାର୍।
ଓକେ, ତେବେ ଆପଣଙ୍କର ମନେ ଅଛି ସାର୍?
thank you. ଆପଣ ମନେ ଅଛି ବ୍ରଜ ଭାଇ?
ନାଇଁ, ମୋର ପ୍ରଥମ ସିନେମା
ଆପଣ ତ 1985 ବୋଧେ ଅଡିସନ ଆର୍ଟିଷ୍ଟ ଦୂରଦର୍ଶନର, ମାନେ ସିଲେକ୍ଟେଡ, ମାନେ ପରୀକ୍ଷା ଦେଇକି
ହଁ ପକ୍କା। ନାଇଁ ନାଇଁ, ରିଜେକ୍ଟେଡ଼
ରିଜେକ୍ଟେଡ ହେଇକି ରିଜେକ୍ଟେଡ।
ରିଜେକ୍ଟେଡ ବୋଧେ 79, 79 ରିଜେକ୍ଟେଡ, ବଟ୍ 85ରେ ଆପଣ ସିଲେକ୍ଟେଡ।
79, 79, 85 ସମସ୍ତେ ପାସ୍।
ଯେତେ ଜଜ୍ ବସିଥିଲେ ସମସ୍ତେ ପାସ୍ କରିଦେଲେ।
ଆଜ୍ଞା।
79 ହୁଏ, ଯେତେବେଳେ ଆର୍ଟିଷ୍ଟ ଯେତେବେଳେ କାମ କରେ ଟିକେ ଅହଂଭାବ ଆସେ, ସମସ୍ତେ କହନ୍ତି ବଢ଼ିଆ କରୁଛୁ ବଢ଼ିଆ କରୁଛୁ। ସେତେବେଳେ ମୁଁ 79 ଯେତେବେଳେ ଅନ୍ନପୂର୍ଣ୍ଣାରେ ଗୋଟେ କରୁଥିଲି କ୍ୟାରେକ୍ଟର ଗୋଟେ, ସେତେବେଳେ ଗୋଟେ ମାଇଚିଆ ରୋଲ୍ କରୁଥିଲି ଏବଂ ସେମାନେ କହିଲେ ଠିକ୍ ଅଛି, ଅଡ଼ିସନ୍ ଫଡ଼ିସନ୍ ହେଉଛି, ମୁଁ ବି ଚାଲିଗଲି ଅଡ଼ିସନ୍ ଦେବା ପାଇଁ, କିନ୍ତୁ 79 ମୁଁ ଫେଲ୍ କଲି।
କାହିଁକି ଫେଲ୍ ହେଲ ବୋଲି କେବେ ମନରେ ଆସିଛି? ମୁଁ ତ ଭଲ କରୁଛି,
କ'ଣ ଭୁଲ ହେଇଥିଲା?
ନା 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 ନା, ମୁଁ ଭଲ କରୁନଥିଲି,
ସମସ୍ତେ କ'ଣଟା ଭୁଲ ହେଇଥିଲା?
ସେଇଥିପାଇଁ ଫେଲ୍ ହେଇଥିଲେ ବୋଲି ଭାବି ଦେଇଛନ୍ତି।
ସେଥିପାଇଁ ନିଶ୍ଚୟ ଫେଲ୍ କଲି। ଏବଂ 79ରୁ 85 ଆମର ଯେଉଁ ଓମ୍ ନାଟ୍ୟ ସଂସ୍ଥା ଗଠନ ହେଲା ଏବଂ ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମୁଁ ଆର୍ଟିଷ୍ଟ ହେଲି। ତ ସେତେବେଳେ ମୁଁ ଆମେଚର ପ୍ଲେ ସବୁ କରୁଥିଲି, ଯେତେ ଆମ ସାଇ ଭାଇରେ ଯେତେକ ହେଉଥିଲା ଡ୍ରାମା ଯାତ୍ରା ମୁଁ ଯାଏ, ଦୌଡ଼ିକି ଯାଏ କଲେ। ସେଥିପାଇଁ ମୁଁ ଅଷ୍ଟମରେ ଫେଲ୍ ହେଇଥିଲି, ଆଶ୍ଚର୍ଯ୍ୟର କଥା।
ଦଶମରେ ବି ଫେଲ୍ ହେଇଥିଲେ।
ମ୍ୟାଟ୍ରିକରେ ଦୁଇଥର ଆଉ ଆଇଏରେ କେତେ ଥର ମୁଁ ନିଜକୁ ଆଉ ହିସାବ କଲା ବେଳକୁ ପାଇଲି ନାହିଁ। ଆଉ ତେଣୁ ଭଗବାନଙ୍କ ଆଶୀର୍ବାଦ ଯାହା ହଉ ଏଇ ଲାଇନ୍ରେ ଆସିଲି। ସେଇ ଯେଉଁ 5 ବର୍ଷ ଯେଉଁ ଖଟିକି ଯେଉଁ ପରିଶ୍ରମ ହେଇଥିଲା, ଡ୍ରାମା ହେଇଥିଲା, ତ ସେଇ ଗୋଟାକ 85ରେ ମୋତେ ପାସ୍ କଲା।
ଏବଂ ତାକୁ ଧୋଇ ଶୁଖେଇ ଆଜି ବି ଖାଉଛନ୍ତି।
ଆଜି ବି ମୁଁ ଅଭିନୟରେ କିଛି ବି ଇମ୍ପ୍ରୁଭ୍ କରିନି, ଯାହା ଡ୍ରାମାରୁ ଆଣିଛି ତାକୁ ଲୋକମାନଙ୍କ ସାମ୍ନାରେ ଥୋଇଛି ଏବଂ ଲୋକମାନେ ପସନ୍ଦ କରିଛନ୍ତି, ଭଲ ପାଇଛନ୍ତି, ବାସ୍।
ବ୍ରଜ ଭାଇ, ଆପଣଙ୍କ ସମସାମୟିକ ଅଭିନେତା ବା ଅଭିନେତ୍ରୀ ମାନେ ସୋଲୋ ନାଟକ ସବୁ କଲେଣି, ମଞ୍ଚ ନାଟକ ସବୁ। ବ୍ରଜ ଭାଇଙ୍କର କ'ଣ ଇଚ୍ଛା ହେଇନି ଯୋଉ ନାଟୁଆ ମଣିଷଟିଏ ଯେ ମଞ୍ଚରୁ ଜନ୍ମ ନେଇଥିଲେ ସିଏ ଗୋଟେ ସୋଲୋ ପ୍ଲେ କରନ୍ତେ ଖାସ୍ ଆଜିର ଦର୍ଶକମାନଙ୍କ ପାଇଁ?
ଆଜି ବି ଯଦି କରିବେ ଆପଣଙ୍କ ନାଁରେ ଟିକେଟେଡ୍ ଶୋ ହବ ନିଶ୍ଚୟ।
ଟିକେଟେଡ୍ ଶୋ କରିବାର କେବେ ଇଚ୍ଛା ହେଇନି ନା ୟା ପାଇଁ ବି ପ୍ରଡ୍ୟୁସର ଖୋଜୁଛନ୍ତି ବ୍ରଜ ଭାଇ?
ଟିକେଟେଡ୍
ନାଇଁ ନାଇଁ, ଘଟଣା ହେଉଛି ସିଧା କଥା, ନିରାଟ ସତ କଥା। ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଆମାନେ ଦେଖନ୍ତି ନାହିଁ।
ଆଜ୍ଞା।
ତେଣୁ ଯେହେତୁ ଆମ ଓଡ଼ିଆ ଦର୍ଶକ ଦେଖନ୍ତି ନାହିଁ ପଇସା ଦେଇକି, ତ କେଉଁ ବାଟରେ ଆଗେଇବ ସେ ଲୋକଟା, କେଉଁ ବାଟରେ ଆଗେଇବ?
ଆଜ୍ଞା
ଆଜି ଆମେ ଥିଏଟର କରୁଛୁ, ଏବେ ବି କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ ଆମେ ସେତେବେଳେ ବି କଲେକ୍ସନ୍ କରୁଥିଲୁ, 2 ଟଙ୍କା ଲେଖା ଟିକଟ ବିକିକି ଶୋ କରୁଥିଲୁ, ଯେଉଁଟାକି ଆଜି ହର ପଟ୍ଟନାୟକ ଚାଲିଗଲେଣି, ସିଏ କଲେକ୍ସନ୍ କରିକି ଆସି ଦିନେ ମୋର ମନେ ଅଛି 4ଟା 5ଟା ବେଳେ ଅନ୍ନପୂର୍ଣ୍ଣାରେ ପହଞ୍ଚିଲେ ଏବଂ ରକ୍ତ ବାନ୍ତି କଲେ।
ଆଜ୍ଞା ଆଜ୍ଞା।
ତ ସେତିକି ବଡ଼ ସିଏ ଆଜି ହେଇଛନ୍ତି। ତ ଏଇ ଯେଉଁ କଷ୍ଟଟା ଅଭିଯାଙ୍କେ ବି ଅଛି। ଆଉ ବର୍ତ୍ତମାନ ବି ଯେଉଁ ପିଲାମାନେ ବାହାରୁଛନ୍ତି ସେମାନେ ନାଟକ କରିବା ପାଇଁ ବାହାରୁନାହାନ୍ତି, ସେମାନେ ବାହାରୁଛନ୍ତି ଆମେ କେମିତି ସ୍କ୍ରିନ୍ ଉପରକୁ ଆସିବୁ, ଆମେ କେମିତି ଟିଭିରେ ଆସିବୁ, ଆମେ କେମିତି ଫିଲ୍ମରେ ଆସିବୁ। ସେଇଟା ହେଉଛି ଜିନିଷଟା, ମେନ୍ ଜିନିଷଟା ନାହିଁ। ଆଉ କ'ଣ,
ତ ଆପଣଙ୍କର କ'ଣ ଇଚ୍ଛା ହଉନି ପୁଣି ଥରେ ମଞ୍ଚରେ ଗୋଟେ ନାଟକ କରିବା ପାଇଁ?
ଆମେ ତ କରୁ, ମୁଁ ତ କରେ। ଯେତେବେଳେ ଆମର ଗୋଟେ ଗ୍ରୁପ୍ ଥିଲା ସମାବେଶ ବୋଲି, ହରଭାଇ, ଚଣ୍ଡୀ, ଜିମୁତାଇ ଫିମୁତାଇ, ଆମେ ସମସ୍ତେ ଆମର ସେଠି ଗୋଟେ ଟିମ୍ ଥିଲା, ଆମେ ବର୍ଷକୁ ଥରେ କରୁଥିଲୁ ଡ୍ରାମା। ତ ସେଇ ଯେଉଁ ଉଦ୍ୟୋକ୍ତା ଯେତେବେଳେ ହର ଭାଇ ଚାଲିଗଲେ, ତ ଆଉ ଜଣେ କେହି ଆସିଲେ ନାହିଁ, ତାଙ୍କ ସାନ ଭାଇ ଦେବୁ ବି ଆସିଲେ ନାହିଁ, ଯେତେ ଭରସା ଥିଲା ଯେ ଚଣ୍ଡୀ କରିଥାନ୍ତା, ଚଣ୍ଡୀ ବି କଲା ନାହିଁ।
ଆପଣମାନଙ୍କ ଭିତରୁ କେହି ଯଦି ମୁରବୀ ହେଇଥାନ୍ତେ ଭଲ ହେଇଥାନ୍ତା।
ସମସ୍ତଙ୍କର ନାଇଁ ନାଇଁ, ସେଇ ଯେଉଁ ମୁରବୀ ଜଣକ କେହି ବାହାରିଲେ ନାହିଁ, ତ କିଏ ବାହାରିବେ? ଏଇ ଯେଉଁ ବିଭିନ୍ନ ସମସ୍ୟା ଭିତରେ କିଏ ବାହାରିବେ? ଯେ ସେଇ ଗୋଟାକ ହର ଭାଇ ବୁଝୁଥିଲେ, 100% କଲେକ୍ସନ୍ କରିବାକୁ ପଡ଼ିବ,
ଜାଣିଛନ୍ତି ଯିଏ ବାହାରିବ ତାକୁ କଲେକ୍ସନ କରିବାକୁ ପଡ଼ିବ, ଘରୁ ସ୍ତ୍ରୀକୁ ମିଛ କହିକି ସେପଟେ ଇନଭେଷ୍ଟ କରିବାକୁ ପଡ଼ିବ।
ସମସ୍ତଙ୍କର ଅଳି ଅର୍ଦ୍ଦଳି ସହିବାକୁ ପଡ଼ିବ। ଗୋଟିଏ ଲୋକ ଯିଏକି ହର ପଟ୍ଟନାୟକ ନା ହର ମହାଦେବ, ଯେଉଁ ଜହର ଇଏ କଥା, ସେ ହେଉଛି ସେଇ ଲୋକଟା।
ଆଜ୍ଞା। ଏକଦମ ଠିକ କଥା କହିଲେ।
ସିଏ ତ ନାହାନ୍ତି,
ନାହାନ୍ତି, ଆକ୍ଚୁଆଲି ମୁଁ ବି ବ୍ୟକ୍ତିଗତ ଭାବରେ ମିଶିଛି, ଭାରି ସୁନ୍ଦର ମଣିଷଟିଏ।
କିନ୍ତୁ
ଯାହା ସ୍କ୍ରିନ୍ରେ ଦେଖାଯାନ୍ତି ସେ ବିଲକୁଲ ସେମିତି ନୁହନ୍ତି। ଯେତେବେଳେ ପର୍ସନାଲି ମିଶିବେ ଆଉ ନାଟକ ବେଳେ ସେ ଭୁଲ ହେଲେ ମଧ୍ୟ କହିଦିଅନ୍ତି ଏଇଟା ତୋର ଭୁଲ ହେଲା। ମୁଁ
ବୋଧହୁଏ ଭଲ ମଣିଷ ଥିଲେ, ସେଥିପାଇଁ ପ୍ରତ୍ୟେକ କ୍ୟାରେକ୍ଟରକୁ ବଢ଼ିଆ ସେ ଝିଇଁ ପାରୁଛନ୍ତି। ସେଥିପାଇଁ ଆଜି A plus B ର ହୋଲ୍ ସ୍କୋୟାର ପାଠରେ ବୋଧେ ଲୋକ ମନେ ରଖିନଥିବେ, ଅଭିନୟର ମନେ ରଖିଛନ୍ତି।
ୟେସ୍।
ଶ୍ୟାମ ସୁନ୍ଦର ଅଛନ୍ତି।
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ନମସ୍କାର ହର ଭାଇ। ହ୍ୟାଲୋ।
ଆଜ୍ଞା।
ହର ଭାଇଙ୍କୁ ନମସ୍କାର।
ବ୍ରଜ ଭାଇ
ହଁ, ସରି, ବ୍ରଜ ଭାଇଙ୍କୁ ନମସ୍କାର। ବ୍ରଜ ଭାଇ, ଆକ୍ଚୁଆଲି ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ଆକ୍ଚୁଆଲି ମୁଁ ବହୁତ ଛୋଟ ଛୁଆବେଳେ ବି ଆପଣଙ୍କର ବହୁତ ଫିଲ୍ମ ଦେଖେ। ଆପଣଙ୍କ କମେଡି ମୋତେ ବହୁତ ବଢ଼ିଆ ଲାଗେ। ଆଉ ବର୍ତ୍ତମାନ ତ ଆପଣଙ୍କର ବର୍ତ୍ତମାନ ଯୋଉ ପ୍ରୋଗ୍ରାମ ଚାଲିଛି, ଗୋଟେ ଦଉଛି ଆମର ଜି ସାର୍ଥକରେ, କେମିତି କହିବି କହ, ସେଥିରେ ଆପଣଙ୍କ ରୋଲ ବହୁତ ଫାଣ୍ଟାଷ୍ଟିକ ଲାଗେ। ଆଉ ମୁଁ ସେଠି ଅଫିସ ବି ପଳେଇ ଆସେ ଆପଣଙ୍କ ସେଇ ମାନେ ସେଇ ସିରିଏଲଟି ଦେଖିବା ପାଇଁ। ତ ମୋର ଆପଣଙ୍କୁ ଏତିକି କ୍ୱେଶ୍ଚିନ୍ ଯେ ଆପଣ ବହୁତ ଦିନ ହେଲା କୌଣସି ଚଳଚ୍ଚିତ୍ରରେ ଆସିନାହାନ୍ତି, କେବେ ବର୍ତ୍ତମାନ ତ ସିରିଏଲ କରୁଛନ୍ତି, ଆଗକୁ କୋଉ ଚଳଚ୍ଚିତ୍ରରେ ଆସୁଛନ୍ତି କିମ୍ବା ଆଉ କୌଣସି ସିରିଏଲ ଆସୁଛି କହିବେ କି?
ଗୋଟେ ଛୋଟିଆ, ତମେ ତ ମୋତେ ପ୍ରଶ୍ନ କଲ, ମୁଁ ତମକୁ ପ୍ରଶ୍ନ କରୁଛି।
ଆଜ୍ଞା।
ଓଡ଼ିଆ ସିନେମା ବର୍ତ୍ତମାନ ଆପଣ କେବେ ଦେଖିଛନ୍ତି, ମନେ ପକେଇ କୁହନ୍ତୁ?
ହଲ୍ରେ।
ହଲ୍
ହଲ୍ରେ ପଇସା ଦେଇକି।
ନାଇଁ, ଆକ୍ଚୁଆଲି ଓଡ଼ିଆ ସିନେମା ମୁଁ ହଲ୍ରେ ତ ଦେଖିନି ବହୁତ ଦିନ। ଆକ୍ଚୁଆଲି ମୁଁ 2 ବର୍ଷ 3 ବର୍ଷ ହେଲା ହଲ୍କୁ ଯାଇନି, କିନ୍ତୁ ଟିଭିରେ ଦେଖେ ଓଡ଼ିଆ ସିନେମା।
ଏକ୍ଜାକ୍ଟଲି ଯେଉଁ ଦିନଠୁ ତମେ ହଲ୍କୁ ଯାଇ ସିନେମା ଦେଖିବା ବନ୍ଦ କରିଦେଲ, ସେଇଦିନଠୁ ମୁଁ ବି ଛାଡ଼ିଦେଲି, ବୁଝିପାରିଲେ ତ?
ଆଜ୍ଞା।
ସିଧାସଳଖ କଥା।
ନାଇଁ ମାନେ।
Thank you, ବଢ଼ିଆ ପ୍ରଶ୍ନଟିଏ କରିଥିଲେ ଭାଇ। ଏ କଥା କେବଳ ବ୍ରଜ ଭାଇଙ୍କର ନୁହେଁ, ବହୁତ ଆର୍ଟିଷ୍ଟଙ୍କର ମଧ୍ୟ ଅଛି। ତେବେ ପ୍ରଥମ ସିରିଏଲଟା କ'ଣ ଥିଲା, ତାଙ୍କ ପ୍ରଶ୍ନ ଯେଉଁ ଥିଲା ମନେ ଅଛି?
ପ୍ରଥମ ସିରିଏଲ ମୋର ମନ ନାହିଁ। ଟେଲିଭିଜନରେ ପ୍ରଥମ ସିରିଏଲ, ସେତେବେଳେ ତ ଟିଭିରେ ଡ୍ରାମା ହେଉଥିଲା, ଅଡ଼ିସନ୍ ଆର୍ଟିଷ୍ଟମାନଙ୍କୁ ଡାକୁଥିଲେ କଟକରେ।
ଆଜ୍ଞା, କମିଶନ ପ୍ରୋଗ୍ରାମ ସବୁ ହେଉଥିଲା।
ନା ନା, ତାଙ୍କ ପ୍ରୋଗ୍ରାମ ହେଉଥିଲା, ଇନହାଉସ୍ ପ୍ରୋଗ୍ରାମ ହେଉଥିଲା। କମିଶନ ପ୍ରୋଗ୍ରାମ ଆସିଲା 95ରେ।
ନାଇଁ, ସେ ଯୋଉ ଛୋଟ ଘର ଭିତରେ ଛୋଟ ଛୋଟ ଡ୍ରାମା ହୁଏ ନେଇକି ଟେଲିଭିଜନ।
ହଁ, ସେ ଟେଲିଭିଜନରେ ହେଉଥିଲା।
ହଁ।
ଟେଲିଭିଜନ ଯେତେବେଳେ ଭୁବନେଶ୍ୱରକୁ ଆସିଲା 95ରେ କମିଶନ ପ୍ରୋଗ୍ରାମ ଆରମ୍ଭ ହେଲା।
ଆପଣ ସମ୍ବଲପୁରରୁ କରୁଥିଲେ ପ୍ରଥମେ?
ନା ନା, କଟକରୁ କରୁଥିଲୁ, ସେଇଟା ସମ୍ବଲପୁରରେ ଦେଉଥିଲା, ତାପରେ ଆସିଲା କଟକରେ ଦେଲା।
ସମ୍ବଲପୁରରୁ ଟେଲିକାଷ୍ଟ ହେଉଥିଲା। ବ୍ରଜ ଭାଇ, ବାପା ଆପଣଙ୍କୁ ନେଇଥିଲେ ଅନ୍ନପୂର୍ଣ୍ଣା ଥିଏଟରକୁ, ମୁଁ ଯେତେ ଦୂର।
ଆଚ୍ଛା, ଏତେ ଫେଲ ହେଲା ପରେ ବାପା କଣ କେବେ ବାଡେଇ ନାହାନ୍ତି?
ନାଇଁ ନାଇଁ, ମୁଁ କେବେ ମାଡ଼ ଖାଇନି।
କେବେ ଖାଇନାହାନ୍ତି?
ନା, ମାଡ଼ ଖାଇନି।
ଆପଣ ଭାଇ ଭଉଣୀ କେତେ ଜଣ?
କେତେ ଭାଇ ଭଉଣୀ ଆପଣ?
ମୋର ଚାରି ଭଉଣୀ, ମୁଁ ଗୋଟାଏ ପୁଅ।
ଆପଣ ବଡ ପୁଅ?
ଓହୋ, ଗେହ୍ଲାଟା ସେଇଆ ଥିଲେ।
ନା ନା, ବଡ଼ ହେଉଛି ଭଉଣୀ, ତା ତଳେ ମୁଁ।
ଆଉ
ତ ଗୋଟିଏ ପୁଅ ନା?
ହଁ,
ଗୋଟିଏ ବୋଲି ପୁଅ, ଅଷ୍ଟମରେ ଦିଥର, ମାଟ୍ରିକରେ, ପୁଣି ନାଟରେ ମାତିଛନ୍ତି ସେ ଯୁଗରେ।
ନାଇଁ ନାଇଁ, ସେ କ'ଣ ହେଲା କି ମୋର, ନାଇଁ ନାଇଁ, ମୋର ଦୁଇଟା ନିଶା ଥିଲା।
ଛାଟ ଜମା ପଡ଼ିନି? ଆଚ୍ଛା,
ଗୋଟେ ନିଶା ହେଉଛି ଡ୍ରାମା କରିବା, ଆଉ ଗୋଟେ ନିଶା ହେଉଛି ସିନେମା ଦେଖିବା। ମୁଁ ବହୁତ ସିନେମା ଦେଖୁଥିଲି, ମାନେ ଏମିତିକି ପଇସା ତ ନଥିଲା, ପୁରୁଣା ପେପର ବିକିକି ମୁଁ ସିନେମା ଦେଖେ।
ପେପର ବିକି। ତ ସେତେବେଳେ କାହା ସିନେମା ଦେଖିବା ପାଇଁ ମାନେ ପୁରା ପାଗଳ ଥିଲେ? କୋଉ ହିରୋଇନ ବା କୋଉ ହିରୋ?
ମୁଁ କୌଣସି ହିରୋ ହିରୋଇନଙ୍କର ପାଗଳ ନଥିଲି।
ଖାଲି କମେଡିଆନ
ନା, ଯିଏ ଆକ୍ଟିଂ ଯାହାର ଭଲ ଲାଗିଲା ମୁଁ ତା ପାଇଁ ଦିବାନା। ମୋତେ ରାଜେଶ ଖାନାଙ୍କ ରୋଲ୍ ଭଲ ଲାଗେ, ଅମିତାଭ ବଚ୍ଚନଙ୍କ ରୋଲ୍ ଭଲ ଲାଗେ, ମେହମୁଦଙ୍କ ରୋଲ୍ ବହୁତ ଭଲ ଲାଗେ। ତ ମୁଁ ସମସ୍ତଙ୍କ ସିନେମା ଦେଖେ, ଓଡ଼ିଆ ସିନେମା ବି ଦେଖେ। ମୁଁ ସେତେବେଳେ ଖାଲି ହିନ୍ଦୀ ଦେଖୁଥିଲି ତା ନୁହେଁ, ମୁଁ ଓଡ଼ିଆ ସିନେମା ବି ଦେଖିଛି ସେତେବେଳେ।
ସେ ସମୟରେ।
100% ମୁଁ ଓଡ଼ିଆ ସିନେମା ଦେଖିଛି।
ଘରୁ ଗାଳି ହଉନଥିଲା ସିନେମା ଦେଖିବାକୁ ପଳଉଛି, ପାଠଶାଠ
ସତରେ ଗାଳି ହଉନଥିଲା
ନାଇଁ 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 ନାଇଁ, ମୁଁ ତ ଲୁଚିକି ଚାଲିଯାଏ।
ନାହିଁ, ଇଏ ନାହିଁ?
ମୁଁ ବେଶୀ ଦେଖେ ମ୍ୟାଟିନ୍ ଶୋ, ତେଣୁ ଘରେ ଆସି ପହଞ୍ଚିଲେ କିଛି ଅସୁବିଧା ହୁଏ ନାହିଁ।
ଆଚ୍ଛା,
ତା ଛଡ଼ା ମୋର ଆଉ ଗୋଟେ ପ୍ରକୃତି ଥିଲା, ଯେଉଁ ଦିନ ଡ୍ରାମା ହେବ ମୁଁ ସେଇଦିନ ସିନେମା ଦେଖିବାକୁ ଯାଏ।
ହଁ, ଆଚ୍ଛା, ନିଜକୁ ରିଲାକ୍ସ କରିକି ତାପରେ ଷ୍ଟେଜରେ ଚଢ଼।
କାହିଁ ରିଲାକ୍ସ, ପୁରା ରିଲାକ୍ସ। ମୁଁ ମୁଣ୍ଡ ଟୋଟାଲ ରିଲାକ୍ସ କରିଦିଏ, ତାପରେ ସିଧା ଷ୍ଟେଜରେ ଛିଡ଼ା ହୁଏ।
ଓକେ,
ମୋର ପ୍ରଥମ ଡାଇଲଗ୍ ଭଗବାନଙ୍କ ଦୟାରୁ ଯଦି ଠିକ୍ ବାହାରିଗଲା, ତାପରେ ଚାଲିଲା ଚାଲିଲା ଚାଲିଲା।
ଇଏ ଯେଉଁ ଆପଣ ବହୁତ ଗୁଡ଼ିଏ ଡାଇଲଗ ନିଜ ଭିତରେ ଇମ୍ପ୍ରୋଭାଇଜ କରିଛନ୍ତି, ଏଗୁଡ଼ିକ କ'ଣ ଖଟିରୁ, କଟକର ଖଟିରୁ ଚୋରି କରିଛନ୍ତି ନା ଏଗୁଡ଼ାକ ନିଜ ଦ୍ୱାରା?
ନା? ଯେହେତୁ ଆପଣ ଦେଖିଥିଲେ ମୋର ସିନିୟର ଯୋଉ ଆର୍ଟିଷ୍ଟ ମାନେ ସେମାନେ ଇମ୍ପ୍ରୋଭାଇଜ କରୁଛନ୍ତି, ସେଥିପାଇଁ ମୁଁ କରିବି।
ସେ ଯେଉଁ
ନାଇଁ ନାଇଁ, ଇମ୍ପ୍ରୋଭାଇଜଟା ଚାହିଁଲେ କରିହେବ ନାହିଁ। ତମେ ସେ କ୍ୟାରେକ୍ଟର ଭିତରେ ବୁଡ଼ିଲେ, ସେ ଯେଉଁ କ୍ୟାରେକ୍ଟରଟାକୁ ଭଲ ପାଇଲେ, ଯେକୌଣସି ତମେ ଅଭିନୟ କର, ଯଦି ସେ ଚରିତ୍ରଟାକୁ ତମେ ଯଦି ଭଲ ନ ପାଇବ, ମୁଁ ଗୋଟେ ମାଇଚିଆ ରୋଲ୍ କରିଛି, ମୁଁ ଯଦି ଗୋଟେ ମାଇଚିଆକୁ ଭଲ ନ ପାଇବି ତାହେଲେ ହେବ ନାହିଁ। ଏଇଟା ହେଉଛି ସିଧା କଥା। ତ ଏବେକାର ଲୋକ ଏମାନେ କ'ଣ କରୁଛନ୍ତି, ଗୋଟେ ଆର୍ଟିଫିସିଆଲ କରୁଛନ୍ତି ଯେଉଁଟାକି ଛାତିକି ଛୁଉଁନାହିଁ। ଏଇଟା ହେଉଛି ସିଧା କଥା।
ଆଜ୍ଞା,
ତେଣୁ ତାରି ଭିତରେ ଯେଉଁ ଡାଇଲଗ୍ ଆସେ ତ ସେଇଟା ବେଳେବେଳେ ଇମ୍ପ୍ରୋଭାଇଜ୍ ହେଇଯାଏ। କିନ୍ତୁ ଏହା ଯିଏ କହନ୍ତି ଯେ ମୁଁ ଇମ୍ପ୍ରୋଭାଇଜ୍ କରି କହେ, ସେ ଭୁଲ କଥା, ମିଛ କହନ୍ତି।
ଓକେ। ତେବେ ବ୍ରଜ, ଏଇ ଯେଉଁ ପାନିଆ, ମାନେ ଚନ୍ଦା ମୁଣ୍ଡରେ ଆପଣ ପାନିଆ ବୁଲେଇବା, ମୁଁ ତ ସେଇଟାର ଗୋଟେ ବହୁତ ବଡ଼ ଫ୍ୟାନ୍।
ତ ସେ
ମୁଁ ଯେତେବେଳେ ବି ସେ ଓଡ଼ିଆ ସିନେମା
ଆମ କହୁଛି ଏଇଟା ଲମ୍ବାଟା ନା ଚଉଡ଼ାଟା?
ନାଇଁ ନାଇଁ, ଏସବୁ କ୍ରେଡ଼ିଟ୍ ତ
ଏସବୁ କୋଉଠୁ, କଟକ ଖଟିରୁ ଚୋରି ନା ନିଜ ଦ୍ୱାରା?
ନା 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 ନା, କୌଣସି ଖଟି ଫଟି ନୁହେଁ। ଆମମାନଙ୍କ ମେନ୍ ହେଉଛି କ'ଣ କି, ଯେହେତୁ ଆମର ବିଶେଷ ପାଠଶାଠ ହେଲାନି, ଷ୍ଟାଇଲିଶ ଆମେ କରିପାରିଲୁନି, କି ସେ ଇଂଲିଶ ଷ୍ଟାଇଲର କଥା କହିପାରିଲୁନି ସବୁ, ତ ଏଇ ଜିନିଷରୁ ସେ ଯେଉଁ ଚରିତ୍ର ଗୁଡ଼ାକ ସବୁ ସୃଷ୍ଟି ହେଲା, ତ ଅଟୋମେଟିକ୍ ଚାଲି ଆଇଲା। ତ ମୁଁ ଗଙ୍ଗା ଯମୁନାରେ ବୋଧେ ମୁଣ୍ଡରେ ହାତ ମାରିଥିଲି, ତାପରେ ଆଉ କୌଣସି ପିକ୍ଚରରେ ହାତ ମାରିନାହିଁ। କିନ୍ତୁ ଲୋକ ସଦାବେଳେ ଭାବନ୍ତି ଯେ ଇଏ ମୁଣ୍ଡରେ ହାତ ମାରନ୍ତି।
ସେଇଟା ରହିଯାଇଛି। ଆଜ୍ଞା,
ତ ଏଇଟା ହେଉଛି ଜିନିଷ ସେଇ ବାସ୍ ମାନିଆ ଆଲିଆ।
ମାନିଆ ଗୋଟେ ସେଟା।
ଇଏ ତ ଗୋଟେ ଷ୍ଟାଇଲ, ଆଜି ବି ତାକୁ ଫଲୋ କରନ୍ତି ବ୍ରଜ। ବ୍ରଜ, ଆଉ ଗୋଟେ ଜିନିଷ, ଆଜିକାଲିର ପିଲା ଯେଉଁଭଳି ଭାବେ ନିଜକୁ ଷ୍ଟାଇଲିଶ କରି କରି ଚାଲିଲେଣି, ଆପଣ ବି ସେମିତି ନିଜକୁ ବହୁତ ଷ୍ଟାଇଲିଶ କରିଛନ୍ତି, କିନ୍ତୁ କପଡ଼ା ପ୍ୟାଣ୍ଟରୁ ଜିନ୍ସକୁ ଯାଇନାହାନ୍ତି।
ନାଇଁ ନାଇଁ, ଏଇ ଯେଉଁ ଆଜି ଡ୍ରେସଟା ଦେଖୁଛନ୍ତି, ବୟସ ଖସିଗଲା ବେଳେ ଏସବୁ ଡ୍ରେସ୍ ହେଉଛି ତାକୁ ଧରି ରଖିବାର ପ୍ରୟାସ।
ଆଜ୍ଞା,
ଆଉ ଏ ଚଏସଟା କାହାର, ଆପଣଙ୍କର ନା ଭାଉଜଙ୍କର?
ନାଇଁ, ଭାଉଜର କିଛି ଚଏସ୍ ନାହିଁ, ସବୁ ଯାକ ମୋ ଚଏସ୍।
କିଛି କଣ୍ଟ୍ରିବ୍ୟୁସନ ନାହିଁ।
ସିଏ ହଁ ଚଏସ୍, ଆମେ କ'ଣ ଆଉ ଚଏସ୍ କରାକରି ହେଇଛୁ କି?
ସେ ଆପଣଙ୍କୁ ବି ତ ଚଏସ୍ କରିଛନ୍ତି। ଆଉ ତାହେଲେ
ଆମର ସେ ଯୁଗ ନଥିଲା, ଚଏସ୍ କରାକରି ହେଇନୁ। ଯାହା ବି ହେଇଛି ଘର ମାଧ୍ୟମରେ। ମୋତେ କିଏ ବାହା ହେଇଥାନ୍ତା? ଗୋଟା ମେଟ୍ରିକ୍ ଫେଲ୍, ଯାତ୍ରା କରୁଛି, ପଇସା ନାହିଁ, କିଏ ବାହା ହେବ? ଅବିକା ତ ସମସ୍ତେ ପଇସା ପଛରେ ଗୋଡ଼ଉଛନ୍ତି, ତ ଆମକୁ କିଏ ବାହା ହେବ? ତେଣୁ ଯାହା ହେଇଛି ଭଗବାନଙ୍କ ଦୟାରୁ ବହୁତ ଭଲ ହେଇଛି, ଚାଲିଛି। ଘର ଅଲଗା, ଆମ ଲାଇନ୍ ଅଲଗା, ତେଣୁ ଚାଲିଛି।
ସିଏ ଘର ସମ୍ଭାଳିଛନ୍ତି, ଆପଣ ଆମକୁ ସମ୍ଭାଳୁଛନ୍ତି,
ଆପଣ ଆମ
ହଁ, 100%।
କାରଣ
ମନ ଭିତରେ ବହୁତ ପ୍ରଶ୍ନ, ପାଟିରୁ ଆସିଲା ବେଳେ ଗୋଟେ ବି ପ୍ରଶ୍ନ ଆସୁନି। କିନ୍ତୁ ଏତିକି କହିପାରିବୁ ବ୍ରଜ ଭାଇ, ଆପଣଙ୍କର ସମ୍ପର୍କ ସେ ସମୟରେ ଯୋଉଠୁ ଆରମ୍ଭ ହେଇଥିଲା, ଷ୍ଟ୍ରଗଲ ସମୟରେ ଆପଣଙ୍କର ଦେବୁ ବ୍ରହ୍ମା ହେରିକା ତ ବହୁତ ପରେ ଆସିଲେ, ମିହିର ଭାଇଙ୍କ ସହିତ ସେତେବେଳଠୁ ନେଇକି ଷ୍ଟ୍ରଗଲଠୁ ନେଇ ଆଜି ପର୍ଯ୍ୟନ୍ତ ବି ଆପଣଙ୍କର ସାଙ୍ଗ ବନ୍ଧୁତ୍ୱ ଅଛି,
ନାଇଁ,
ବନ୍ଧୁତ୍ୱ ସେମିତି ଅଛି।
ଆଜି ବି ଅଛି।
100%। କାରଣ ଦେବୁକୁ ମୁଁ ବହୁତ ଭଲ ପାଏ। ଦେବୁ ମୋଠୁ ସିନିୟର, ସେମାନେ ହାଡ଼ୁ ମୋ ପଛରେ, କିନ୍ତୁ ଦେବୁ ବ୍ରହ୍ମା ଅରବିନ୍ଦ ହେଉଛନ୍ତି 80 ମସିହାର ଆର୍ଟିଷ୍ଟ,
ହାଡୁ ଭାଇ
ଆଜ୍ଞା,
ମୁଁ ହେଉଛି 85ର, 86 ଫାଷ୍ଟ ମୋର ସିନେମା ହେଉଛି ବଗୁଲା ବଗୁଲି, ପ୍ରଶାନ୍ତ ଭାଇନା। କିନ୍ତୁ ମୋର ଏତିକି ଭାଗ୍ୟ ଯେ ମୁଁ ଯେଉଁ ଜାଗାକୁ ଯାଇଛି ଏବଂ ଯାହା କରିଛି ସେଗୁଡ଼ା ସବୁ ଯାକ ନମ୍ବର 1। ଯେ ଯେତେବେଳେ ମୁଁ ଡ୍ରାମା କରୁଥିଲି, ଇଚ୍ଛା ଥିଲା ମୁଁ ଅନ୍ନପୂର୍ଣ୍ଣାରେ କରିବା ପାଇଁ, ତ ଅନ୍ନପୂର୍ଣ୍ଣା ସେତେବେଳେ ନମ୍ବର 1 ଥିଲା। ତାପରେ ମୁଁ ମେଲୋଡ଼ିରେ ତାପସ ଦାଙ୍କୁ ଦେଖେ, ସେ କମେଡ଼ି କରେ, ମୁଁ ଦିନେ ଭାବିଲି ଯେ ମୁଁ କ'ଣ କମେଡ଼ି କରିପାରିବି ନାହିଁ। ତେଣୁ ଦେଖିଲା ବେଳକୁ ମୁଁ ହବିବ ମେଲୋଡ଼ି ସେତେବେଳେ ନମ୍ବର 1 ଥିଲା, ମୁଁ ସେଥିରେ ଷ୍ଟେଜ୍ରେ କମେଡ଼ି କଲି। ତା ପରବର୍ତ୍ତୀ କାଳରେ ଏଇ ଯେଉଁ ସିନେମା ଚକ୍କର ଆସିଲା, ମୁଁ ତ କେବେ ମୋର ଇଣ୍ଟରେଷ୍ଟ ହିଁ ନଥିଲା। କାରଣ ଫାଷ୍ଟ ଦିନ ଯେତେବେଳେ ମୋତେ ପଚାରିଲେ ଗୋଟେ ବଢ଼ିଆ ରୋଲ୍ ଅଛି, ମୁଁ କହିଲି ଯାହା ବଢ଼ିଆ ରୋଲ୍ ଥାଉ, କମେଡ଼ି ଥିବ ଯଦି କରିବି, ନହେଲେ କରିବିନି। ତ କନଫିଡେଣ୍ଟଲି କହିଥିଲି, ସିଏ ଯିଏ ବି ହଉ। କିନ୍ତୁ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ ପ୍ରଶାନ୍ତ ଭାଇନାଙ୍କର ଫାଷ୍ଟ ଚଳଚ୍ଚିତ୍ର, ସିଏ ବି ସେତେବେଳେ ତ ମାନେ ପ୍ରଶାନ୍ତ ଭାଇନା କହିଲେ, ପ୍ରଶାନ୍ତ ନନ୍ଦ କହିଲେ ବହୁତ ବହୁତ ବହୁତ
ପ୍ରଶାନ୍ତ ଭାଇନା ଭାଇନା, ସିଏ ସବୁବେଳ ପାଇଁ ଭାଇନା। ତେବେ ଯେଉଁ ସାଙ୍ଗମାନେ ସେବେ ବି ଥିଲେ, ଆଜି ବି ଅଛନ୍ତି, ଆଉ ସେମାନେ ଆପଣଙ୍କୁ ଗାଳି ଦିଅନ୍ତି ଆପଣ ମୁହେଁ ମୁହେଁ କଥା କହିଦିଅନ୍ତି ବୋଲି,
ବହୁତ। ମୋର ତ ରେକର୍ଡ଼ ଅଛି। ମୋ ଯଦି ବାଇଚାନ୍ସ ଯଦି କେଉଁ ପିଲା ଦେଖା ହେଇଯିବ, ସେ କହିବ ବ୍ରଜ ଭାଇଙ୍କ ସାଙ୍ଗରେ ଭେଟ ହେଲା, ସେ କହିଥିବ ଯେ ତତେ ବହୁତ ଟ୍ୟୁସନ୍ କରିଥିବ। ଏଇଟା ତ ମୋ ନାଁରେ ରେକର୍ଡ଼ ଅଛି, ମୁଁ ଜାଣିଛି। ମୁଁ ମୋର ଭଲ, ଯେଉଁ ଲୋକଟା ତା ନିଜର ଖରାପ ଗୁଣ ନ ଜାଣିଛି ସେ ଭଲ ମଣିଷ ହେଇପାରିବ ନାହିଁ।
ଆପଣ ଭାବୁଛନ୍ତି ଆପଣ ଜଣେ ଭଲ ମଣିଷ ହେଇପାରିଛନ୍ତି?
ନାଇଁ, ମୋର ଖରାପ ଜିନିଷ ବହୁତ ଅଛି। ମୁଁ ଖରାପ ଜିନିଷ ମୁଁ କାହାକୁ ନାଇଁ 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 ନାଇଁ, ସେଗୁଡ଼ା କିଛି ଖରାପ ନୁହେଁ।
ପରିବାରକୁ ସମୟ ଦେଇପାରିନାହାନ୍ତି, ପରିବାରଠୁ।
ସେମାନେ ଜାଣିଛନ୍ତି ଯେ ଇଏ ବାହାରକୁ ନ ଗଲେ ଆମେ ଖାଇବା କ'ଣ, ଏଇଟା ହେଉଛି ସିଧା କଥା।
କିନ୍ତୁ
ଜୟ ଭାଇ ଥରେ, ଜୟ ଭାଇକି ମୁଁ ଥରେ ପ୍ରଶ୍ନ ପଚାରିଥିଲି, ମୁଁ କହିଲି ଜୟ ଭାଇ, ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ନାଁରେ କିଛି ନା କିଛି ଝିଅ ବିଷୟରେ ଅଛି, ସେ ଝିଅ ଏ ଝିଅ ଅମୁକ ସମୁକ ଅଛି, ତ ତମ ନାଁରେ ବିଲକୁଲ ନାହିଁ, ତ ତମର କେଉଁଠି କ'ଣ ମାନେ ମନ ସବୁଠୁ ଅଧିକା, ସବୁଠୁ ଜୟ ଭାଇ ଅଧିକା।
ଆଉ ପୁଣି ସବୁଠୁ ଅଧିକା ଗୀତ ସବୁ, ହଁ ସବୁଠୁ
ତ ମୁଁ କହିଲି ଯେ ତମେ କେଉଁଠି କ'ଣ ମନ ଲାଖି ନାହିଁ କି ପ୍ରେମ କରିପାରିଲ ନାହିଁ? ଗୋଟେ ଡାଇଲଗ୍ କହିଥିଲେ, ମାନେ ତାଙ୍କ ପାଟିରୁ ବାହାରି ଯାଇଥିଲା, ଏବଂ ସେଇଟା ସବୁଠୁ ବଡ଼ ଡାଇଲଗ୍ ଯେ ପେଟର ଭୋକ ଖୋଜୁ ଖୋଜୁ କେଉଁଦିନ ଯୌବନଟା ଚାଲିଗଲା ମୁଁ ଜାଣିପାରିଲି ନାହିଁ।
ହୁଁ
ତ ଏତେ ବଡ଼ ଡାଇଲଗ୍ କିଏ କହିବ? ଏମାନେ ତ ଯୌବନକୁ ଖୋଜୁଛନ୍ତି, ଭୋକକୁ ଖୋଜୁନାହାନ୍ତି।
ଆଜ୍ଞା, ଏକଦମ ଠିକ।
ତେଣୁ ସେମାନେ ରହିପାରିବେ ନାହିଁ, ଏଇଟା ସିଧା କଥା।
ସୌମ୍ୟ ଅଛନ୍ତି କଳାହାଣ୍ଡିରୁ। Good morning.
Morning ଦାଦା, ନମସ୍କାର ଦାଦା।
ଜୁହାର ଜୁହାର।
ଜୁହାର, ଭଲ ଅଛ ଦାଦା ସବାଇ?
ଆଜ୍ଞା।
ହଁ,
ହଁ, ହ୍ୟାଲୋ।
ଶୁଣୁଛନ୍ତି ସାର୍? ଶୁଣୁଛନ୍ତି? କ'ଣ ପ୍ରଶ୍ନ,
କୁହ।
ଭବାନୀ ଅଙ୍କଲ ନମସ୍କାର।
ନମସ୍କାର।
ବ୍ରଜ ଅଙ୍କଲ ନମସ୍କାର।
ନମସ୍କାର।
ମୁଁ କାହିଁ କହିଲି କେମିତି କହିବି କର ଭବାନୀ। ଆଜ୍ଞା, ଆଉ ଭଲ ଅଛନ୍ତି?
ଏକଦମ ତମ ସାମ୍ନାରେ।
ଆଉ ମୁଁ ତ ଆପଣଙ୍କର ସବୁ ପ୍ରାୟ ଫିଲ୍ମ ଆପଣଙ୍କର ଦେଖିଛି, ମତେ ବହୁତ ଭଲ ଲାଗେ ଆପଣଙ୍କର। ମୁଁ ଗୋଟେ ଫ୍ୟାନ୍ ଗୋଟେ ମୁଁ ଆପଣଙ୍କର।
କ'ଣ ପଚାରିବେ?
ଆଜ୍ଞା।
କ'ଣ ପଚାରିବେ ସୌମ୍ୟ?
ହଁ, କ'ଣ ନୂଆ କିଛି ଆସୁଛି କି?
ନୂଆ ହଲ୍ରେ ଯାଇ ଅନୁସନ୍ଧାନ କରନ୍ତୁ, ଯଦି ଆସୁଥିବ ଦେଖିନେବେ।
ଆଉ ବ୍ରଜ ଭାଇ, ଆପଣଙ୍କର ଜୋରଦାର ମୁଁ ତାର ଫାର୍ଷ୍ଟ ଫିଲ୍ମ ନା?
ବଗୁଲା ବଗୁଲି,
ବଗୁଲା ବଗୁଲି
ବଗୁଲା ବଗୁଲି।
ଆଉ ଗୋଲାମଗିରି?
ଗୋଲାମଗିରି ବୋଧେ ସେଇଟା ଥାର୍ଡ଼ କି ଫୋର୍ଥ ହେବ। ଫାଷ୍ଟ ହେଉଛି ବଗୁଲା ବଗୁଲି, ଜୋରଜାର ମୁଲକ ତାର ସେକେଣ୍ଡ।
ଆଜ୍ଞା।
କିନ୍ତୁ ଫେମସ୍ ବହୁତ ଜୋରଦାର ମୁଲକ ତାର ଯୋଗୁ ଗୋଟେ
ମୁଁ ତ ଆପଣଙ୍କର ପ୍ରାୟ ମୁଭି ଦେଖିଛି। ସେ ଭିତରୁ ମା ମତେ ଶକ୍ତି ଦେ, ପରଦେଶୀ ବାବୁ, କଥା ଦେଇଥିଲି ମାକୁ, ସୁନା ହରିଣୀ, ସମୟ ଡୋରି।
ବାସ୍
ଆଉ ବିଶେଷ ଭଲ ଲାଗିଥିଲା ମୋ କୋଳ ତୋ ଝୁଲଣା, ଯୋଉ ନୀଳମଣି କୁଳମଣି ଧନମଣି ଯୋଉଟା କି, ହଁ, ସେ ଡାଇଲଗଟା ଟିକେ କୁହନ୍ତେ ଭଲ ଲାଗନ୍ତା।
ଓକେ, ଡାୟଲଗ କହିବା ପାଇଁ ଆମେ ଅନୁରୋଧ କରିବୁ।
କରାବ।
ଡାୟଲଗ ଆମେ ସ୍କ୍ରିନ୍ ଉପରେ ଦେଖିଲେ ବେଶୀ ଭଲ ଲାଗେ, କିନ୍ତୁ ଏଇଠି ଆମେ ଟିକେ ଭିତରି କଥା ଗୁଡ଼ାକ ସବୁ ଉଖାଡ଼ି ବାହାର କରିବା ପାଇଁ ଆମେ ବସେଇଛୁ। Thank you Soumya phone କରିଥିଲେ।
Bikram ଅଛନ୍ତି, ଶୁଭ ସକାଳ।
ଶୁଭ ସକାଳ
ଶୁଭ ସକାଳ।
ଆଜ୍ଞା।
ଆଜ୍ଞା।
ସେ ପିଲାବେଳେ ଭୋଜି ଖାଇବା ପାଇଁ କି ପ୍ରସେସନରେ ନାଚିବା ହଉ କି ଦ୍ରୌପଦୀ ଭୂମିକା ହଉ, ନାଗା ଏ ଯୋଉ ମାୟା କ୍ୟାରେକ୍ଟର ଅଭିନୟ ହଉ, ପ୍ରକୃତରେ 40ଟା ଫଗୁଣ 49ଟା ପବନ ଯାହା ଉପରେ ଉଡ଼ିଯାଇଛି, କଣ୍ଡିସନ କରି ଛାଡ଼ି ସେ ହଉଛି ଆମ ବାବୁଲା ଭାଇ।
ବାह,
ଯେତିକି ଜାଣିଛି, ସିନେମା 8 ବର୍ଷ କାମ କଲା ପରେ ଆପଣ ଯୋଜନା ମୂଳୋତ୍ତର ପାଇଁ 500 ଟଙ୍କା ପାଇଥିଲେ। ଆଉ ଆପଣ ସେ ସିଚୁଏସନ ଆଜି ପର୍ଯ୍ୟନ୍ତ, ସେତେବେଳେ ଫିଲ୍ମ ହଉଥିଲା, ଏ ଦର୍ଶକ ମାନଙ୍କୁ ରୁଚିକି ଦେଖି କେତେ ଜଣ ଦାବି କରୁଛନ୍ତି, କିନ୍ତୁ ମୁଁ ଆଜି ଫିଲ୍ମ ହଉଛି କଳାକାରଙ୍କୁ ପ୍ରୋଜେକ୍ଟ କରିବା ପାଇଁ କି, ଯୋଉଟା କି ୟାର ପ୍ରଭାବ ଯାହା ଦେଖୁଛେ ଆମେ ଦେଖାଯାଉଛି। ୟା ଉପରେ ଆପଣ ଟିକେ ମତ ଟିକେ ଦେବେ।
क्या बात है, ସୁନ୍ଦର କଥା ଟିକେ ପଚାରିଛନ୍ତି, କିନ୍ତୁ ଆଜି ଟେଲିଫୋନ ଲାଇନ୍ ବହୁତ ଡିଷ୍ଟର୍ବ ଥିଲା ବୋଧହୁଏ।
ମାନେ ହଁ, ବଟ୍ ଖାଇବା ପାଇଁ ବହୁତ ନାଚି ନାଚି ପଳଉଥିଲେ ଭୋଜି ଖାଇବା ପାଇଁ,
ତାଙ୍କ ପ୍ରଶ୍ନ ରହୁଛି।
100%।
କେବେ ଧରା ପଡ଼ିନାହାନ୍ତି?
ନାଇଁ, ଧରା ପଡ଼ିନାହିଁ। ସାର୍ଟ ଚୋରି ବି ହେଇଛି ତା ଭିତରେ। ହଁ, ବଢ଼ିଆ ଲାଗିଲା ସାର୍ଟଟାକୁ, ସାର୍ଟ ପିନ୍ଧି ପଳେଇ ଆସିଛି। ଅନ୍ୟମାନେ ମୋତେ ଚୋର ବୋଲି କହିଲେ, ମୁଁ କହିଲି ତମେ କୋଉ ଭଦ୍ର ଲୋକ, ତମେ ବି ତ ଖାଇବାକୁ ଯାଇଥିଲା।
ଭଗବାନ, ଏଇଟା ଆଜିକାଲି ପିଲାଙ୍କୁ ଶିଖଉଛନ୍ତି ତାହେଲେ, ନାଚି ନାଚି କେତେବେଳେ ପଳେଇବେ।
ନା, ଶିଖଉ ନାହିଁ। ନାଇଁ, ଶିଖଉ ନାହିଁ। ମୁଁ ସେତେବେଳେ ବହୁତ ଖାଇବା ପ୍ରିୟ ଥିଲି।
ହଁ,
ଯେଉଁଠି ବାହାଘର ବ୍ରତଘର ହେଉଥିଲା ମୁଁ ସେଠି ଖାଇବାକୁ ପଳାଉଥିଲି।
ଲିଫାଫାରେ ଖାଲି କିଛି ଦଉ କିଛି ନାହିଁ।
କିଛି ନାହିଁ, ମୁଁ ତ ଅବି ପର୍ଯ୍ୟନ୍ତ ଦିଏ ନାହିଁ, ସେତେବେଳେ ଦେବି କ'ଣ? ମୁଁ ଖାଲି ଏତିକି ଜାଣେ, ତମେ ଯାହା ଦେବ, ଯଦି ତମ ମନ ଭିତରୁ ଅଫସୋସ ଆସିଲା, ସେ ଦେବାର କିଛି ମାନେ ନାହିଁ।
ମାନେ ନାହିଁ।
ତ କାହିଁ ଜଣେ ଲୋକ ଯଦି ତମକୁ ଡାକିଛି, ତମ ଯିବାଟା ହେଉଛି ବଡ଼ କଥା। ସେ ଲୋକ ଯଦି କହିବ ଯେ ଭାଇ ଆସିଲ କିଛି ଦେଲ ନାହିଁ, ତାହେଲେ ତମେ ଜାଣିବ ଯେ ସେ ମୋତେ ଡାକିନି, ମୋ ମାଲକୁ ଡାକିଛି।
ହଁ
ସମୟ ବଦଳିଗଲାଣି, ଲୋକମାନେ ବି ସେଇ ଅନୁସାରେ କରୁଛନ୍ତି, ଦେଉଛନ୍ତି, ଅମୁକ ସବୁ ଠିକ୍ ଅଛି। ମୁଁ ମୋର ଭାବେ ଛୋଟିଆ ହିସାବରେ ଯାହା ବି ଦିଅ, ଯଦି ତମ ହୃଦୟକୁ ସେଇଟା ନ ବାଧିବ ଦିଅ। ଯଦି ଟିକେ ବି ହୃଦୟକୁ ବାଧିଲା ଏବଂ ହଁ ମୁଁ ଆଉ ଗୋଟେ ଦେବି, ମୁଁ ଧାର କରିକି ଦେବି, ତ ଘଟଣା ଏବେ ବି ଘଟୁଛି।
ହଁ, ଠିକ। ସିଏ ଦେଇଛନ୍ତି ଏଥିପାଇଁ ମୁଁ ଏଥିପାଇଁ ତାର ଆଉ ଗୋଟେ ଦେବି, ତାହେଲେ ଲାଭ କଣ?
ମୋ ପାଖରେ ପଇସା ନାହିଁ, ପ୍ଲିଜ୍ 500 ଟଙ୍କା ଦେଇଥିବ ମୋତେ, ସେଠି ଗଲେ 500 ଟଙ୍କା। ତମେ ଯାଉଛ କାହିଁକି? ତମକୁ କିଏ କହୁଛି? ତ ମିଛ କାହିଁକି? ସେ ମିଛ କାହିଁକି? ସତ କୁହ। ତ ଏଠିକି କମ୍ ସେ କମ୍ ତମ ଘରେ ଆସି ଆରାମରେ ଶୋଇବ। ଯେଉଁ 500 ଟଙ୍କା ଧାର ଦେଲ, ତା ପରଦିନ ସେ ମାଗିବ ଦେଲନି, ଏସବୁ କ'ଣ ମିଳିନି, ତ ଲାଭଟା କ'ଣ? ମୋ ମତରେ ଏଇଟା ହେଉଛି ସିଧା କଥା। ତେଣୁ ସେମାନେ ଭାବନ୍ତି ବ୍ରଜ ଏଇଟା ଏମିତି କ'ଣ କଥାବାର୍ତ୍ତା କରୁଛି, ଏମିତି କ'ଣ କହୁଛି, କାରଣ ମୁଁ ଠୋପଟାସ କହିଦିଏ।
ଆଉ ସେ ଯୋଉ କହିଲେ ସେ ସମୟର,
ହଁ, ସେ ସମୟର ହିସାବଟା ଥିଲା। ସେତେବେଳେ କ'ଣ ହେଉଥିଲା କି,
ଦର୍ଶକଙ୍କ ପାଇଁ ସିନେମା ହଉଥିଲା, ଯୋଉ କଥାଟି କହିଲେ,
ହଁ,
ସେତେବେଳେ ଦର୍ଶକଙ୍କ ପାଇଁ ସିନେମା ହେଉଥିଲା। ଦର୍ଶକ ବର୍ତ୍ତମାନ ନିଜ ପାଇଁ ସିନେମା ହେଉଛି। ସବୁଠୁ ବଡ଼ କଥା, ମୁଁ ଅନୁଭବ ମହାନ୍ତିଙ୍କର ଗୋଟାଏ ସିନେମା କରୁଥିଲି, ବେବି ଚଳଚ୍ଚିତ୍ର।
ହୁଁ,
ସେଇଟା ହାଇଦ୍ରାବାଦରେ ଆମେ ବସିଥିଲୁ। ହଠାତ୍ ମୁଁ ସେତେବେଳେ ଅନୁଭବକୁ କହିଲି, ମୁଁ କହିଲି ଅନୁଭବ, ତମେ ଏବେ ବି ସୁପରଷ୍ଟାର, ଏବେ ବି ତମେ ସୁପରଷ୍ଟାର ହେଇପାରିବ, କିନ୍ତୁ କମ୍ ସେ କମ୍ ଦର୍ଶକଙ୍କ ପାଇଁ କର, ନିଜ ପାଇଁ କର ନାହିଁ। ତ ତାର ପ୍ରମାଣ ତ ଫିଲ୍ଡରେ ସମସ୍ତଙ୍କ ଆଖି ଆଗରେ ଅଛି ତାର ପ୍ରମାଣ। ତେଣୁ ସେ ବିଷୟରେ କିଛି କହିବାର ନାହିଁ। କ'ଣ କରାଯିବ, ଯିବି ହଉ, ତମେ ଦର୍ଶକଙ୍କ ପାଇଁ କର, 100% ତମେ ଦର୍ଶକଙ୍କ ପାଇଁ ରହିବ।
ସେତେବେଳେ ଯେତେବେଳେ ସିନେମା ହଉଥିଲା ପ୍ରତ୍ୟେକ ଜିନିଷ ଖାଇବାରେ ରହୁଥିଲା। ଯଦି ଆମେ ଖାଇବା ଧରିବା, ସେଥିରେ କମେଡି ରହୁଥିଲା, ସେଥିରେ ଆକ୍ସନ ରହୁଥିଲା, ଇମୋସନ ରହୁଥିଲା, ଫ୍ୟାମିଲି ଡ୍ରାମା ରହୁଥିଲା। ଆଜି ବି ସେ ଚଳଚ୍ଚିତ୍ର ଦେଖିଲେ ଲାଗିବ this is complete. ଯେମିତି ଆପଣଙ୍କର କାଲି ମୁଁ ଦେଖୁଥିଲି,
ଯେମିତି ଆମେ ବ୍ରେକଫାଷ୍ଟ ଓଡ଼ିଶା ପ୍ଲେଟ୍ ଉପରେ ସବୁ ଜିନିଷ ରହିବା ଦରକାର, ସେମିତି
ଯଦି ମୁଁ ମୋ କୋଳ ତୋ ଝୁଣା ଦେଖୁଥିଲି, ସେଥିରେ ଗୀତ ବି ଅଛି, ଇମୋସନ୍ସ ଅଛି, ଡ୍ରାମା ଅଛି, ଆପଣଙ୍କ କମେଡି ପାର୍ଟ ବି ଅଛି, ନୂଆ ହିଁ ଲାଗୁଛି।
ଏତେ ଦିନ ପରେ ଦେଖିଲେ ବି ସେଟା ନୂଆ ହିଁ ଲାଗୁଛି।
ବଟ୍ ଆଜିକାଲି ହିରୋର ସାଙ୍ଗ କମେଡି କରିଦଉଛନ୍ତି, କମେଡିଆନ ମାନଙ୍କ ପାଇଁ ସିନ୍ ଲେଖା ହଉଥିଲା ଲିଟରାଲି।
ନାଇଁ, ସତ ଘଟଣାଟା ହେଉଛି ସମୟ ଅନୁସାରେ ସିନେମା ବଦଳୁଛି। ଯେତେ ସମୟ ଅନୁସାରେ ବଦଳୁ, ବାପ ମା ତ କେବେ ବଦଳିଯିବେନି, ପୁଅ ଝିଅ ଭାଇ ଭଉଣୀର ସମ୍ପର୍କ କେବେ ବଦଳିଯିବନି। ସେ ସମ୍ପର୍କକୁ ନେଇକି ଅବିକା ସିନେମା କରୁନାହାନ୍ତି। ତେଣୁ ସେତିକି ଇମୋସନ୍, କାରଣ ଆମର ପ୍ରତ୍ୟେକ ଫ୍ୟାମିଲି ଅଛି, ପ୍ରତ୍ୟେକ ଡିଷ୍ଟର୍ବ ଅଛି। ବର୍ତ୍ତମାନ ଯେଉଁ ସିନେମା ଆସୁଛି, ସେମାନେ ଓନ୍ଲି ଲଭ୍ ଷ୍ଟୋରି ଉପରେ ଯେଉଁ ଫୋକସ୍ କରୁଛନ୍ତି, ସେ ଫୋକସ୍ଟା ହେଉଛି ଭୁଲ। କମ୍ ସେ କମ୍ ଲଭ୍ ଷ୍ଟୋରିର ମାଷ୍ଟର ହେଉଛନ୍ତି ରାଜ କପୁର।
ଆଜ୍ଞା।
ଆମ ଓଡ଼ିଆ ଫିଲ୍ମର ଲଭ୍ ଷ୍ଟୋରିର ମାଷ୍ଟର ହେଉଛନ୍ତି ପ୍ରଶାନ୍ତ ଭାଇନା,
ଭାଇନା
ଆଜ୍ଞା, ନିଶ୍ଚୟ
ନମସ୍କାର, ମାଷ୍ଟର।
ନିଶ୍ଚୟ
ମାଷ୍ଟର।
ତ ସେତିକି ଭଲ ପାଇବା ଦରକାର, ସେ ପ୍ରେମଟା ଭିତରୁ ବାହାରିବା ଦରକାର ଏବଂ ସେ ପ୍ରେମରେ ଫ୍ୟାମିଲି ରହିବା ଦରକାର। ଏବେ ବି ତ ଯେତେ କୁହ ଦୁନିଆ ସ୍ମାର୍ଟ ହେଇଗଲାଣି, ଅମୁକ ହେଲାଣି, ତମେ ଡାଇରେକ୍ଟ ଯାଇ ଅବିକା ଘରେ କୁହ ମୁଁ ଏ ଝିଅକୁ ଭଲ ପାଉଛି, ମୁଁ ବାହା ହେବି, 100% ବାପା ମାଆଙ୍କର ଏଇ ଛାତିରେ ଟିକେ ଟକି ଆସିବ। ଏମିତି କ'ଣ କହିଲା?
ଆଗ ପଚାରିବେ କୋଉ ଜାତି, କଣ କରୁଛି, କେମିତି।
ହଁ, ସେ କିଏ କ'ଣ? କାରଣ କୌଣସି ବାପା ମା କୌଣସି ପିଲାମାନଙ୍କର ଅମଙ୍ଗଳ ଚାହାନ୍ତି ନାହିଁ। ତେଣୁ ସେ ହଠାତ୍ ଚାହିଁବେ ଯେ ମୋ ଝିଅଟି କି ମୋ ପୁଅଟି ଯେଉଁଠିକି ଯାଉଛି, ଯାହା ବି କରୁ, ସେ ଯେମିତି ବୋହୂଟି ଆସିଲା ଆମ ଘର ସାଙ୍ଗରେ ମିଶୁ, ମୋ ଝିଅଟି ଗଲା ତାଙ୍କ ଘର ସାଙ୍ଗରେ ମିଶୁ, ସେଠି ଯେମିତି ଭୁଲ ବାଟା। କିନ୍ତୁ ବର୍ତ୍ତମାନ ଓଲଟି ଯାଇଛି, ଲିଭିଂ ରିଲେସନସିପ୍ ସେଇଟା କ'ଣ ଡେଭଲପ୍ ହେଇଛି। ମୁଁ ଅବଶ୍ୟ ତାରି ଉପରେ ଭଗବାନଙ୍କର ଯଦି ଆଶୀର୍ବାଦ ଥିବ, ମୁଁ ତାରି ଉପରେ ଗୋଟେ ସିନେମା କରିବାକୁ ଯାଉଛି, ଯଦି ଆଶୀର୍ବାଦ ହେଇଗଲା ତ ବହୁତ।
କିନ୍ତୁ ପର୍ସନାଲି ଆପଣ ତାକୁ ସପୋର୍ଟ କରନ୍ତି ନାହିଁ, ସେ ସମ୍ପର୍କର କିଛି ମୂଲ୍ୟ ନାହିଁ।
ନା, ସେଥିରେ ବେଶୀ ଡିଷ୍ଟର୍ବ ଅଛି। ଯେଉଁଠି ଆଜି ତମେ କାନ୍ଦିକି ଗଲେ ବି ଘରେ ପଚାରିବେ 5 ଜଣ କ'ଣ ହେଇଛି କ'ଣ ନାହିଁ, ସେ ରିଲାକ୍ସ କରିଦେବେ। କିନ୍ତୁ।
କିନ୍ତୁ ତମେ ଯେତେବେଳେ ଘରେ ଏକୁଟିଆ କାନ୍ଦିବାକୁ ଯାଉଥିବ, ଇଏ ଲିଭିଂ ରିଲେସନସିପ୍ର ମାନେ ନାହିଁ। ତମ ଦୁନିଆ ତମର, ମୋ ଦୁନିଆ ମୋର।
କାହିଁକିନା ସେଥିରେ ଗୋଟେ କିଛି ବାଉଣ୍ଡ୍ରି, ନୀତି ନିୟମ ରହିଲାନି।
କେବେ ନାହିଁ, କେବେ ନାହିଁ। ସେଠି ଝଗଡ଼ା ବେଶୀ ହୁଏ। ଏଇଟା ହେଉଛି ଯେ
ଝଗଡ଼ା କଥା ଉଠିଲାଣି, ଆମେ ଝଗଡ଼ା ଆଡ଼କୁ ଯିବାନି।
ଆମେ ଯିବାନି, ଆମେ କଲ୍ ଆଡ଼କୁ ଯିବା।
ଆଉ
ଆମ ସହିତ କିଏ କଲ୍ରେ ଅଛନ୍ତି, କଥା ହେଇଯିବା।
Good morning sir.
ହଁ, ଗୁଡ ମର୍ଣ୍ଣିଂ।
Sir, doctor Ramachandra କହୁଥିଲେ ନା?
ହଁ ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ହଉ। ନାଇଁ, ଆମର ବ୍ରଜବାବୁ ବହୁତ ପୁରୁଣା ଲୋକ, ସେ ତାଙ୍କର ସବୁ ସିନେମା ସବୁ ବହୁତ ଦେଖିଛି। ତାପରେ ତାଙ୍କ ଦୁର୍ଗା ସିରିଏଲ ଭଲ ଚରିତ୍ରରେ କରୁଥିଲେ, ଭଲ ଲାଗୁଥିଲା। ଆଉ ଦ୍ୱିତୀୟରେ ଏବେ ବି କେମିତି କହିବି କହ ସିରିଏଲ କରୁଛନ୍ତି, କେମିତି କହିବି କହରେ ତାଙ୍କର ଯୋଉ ଭବାନୀ ମିଶ୍ର ଚରିତ୍ରଟି ଅତି ସୁନ୍ଦର ଭାବରେ କରୁଛନ୍ତି, କିନ୍ତୁ ଟିକେ ତାଙ୍କଠୁ ଆଉ ବେଶୀ ଏକ୍ସପେକ୍ଟ କରାଯାଉଥିଲା ସେଇଭଳିଆ ଚରିତ୍ରରେ। ଆଉ ଟିକେ ସେ ଓଠ କାମୁଡୁଛନ୍ତି, ଦାନ୍ତ କାମୁଡୁଛନ୍ତି, ସେଟା ଟିକେ ଆଉ ଟିକେ ବାରମ୍ବାର କରୁଛନ୍ତି, ସେଟା ଆଉ ଟିକେ ବେଟର ହେଇପାରିବ। ତାଙ୍କଠୁ ପୁରୁଣା ଆର୍ଟିଷ୍ଟ ହିସାବରେ ମୁଁ ଜଣେ ନାଟକ ପ୍ରିୟ, ତେଣୁ ଏଇଟା ମତେ କେମିତି କହିବି କହଟା ଯୋଉ ନ୍ୟାଚୁରାଲ ଲାଗୁଛି ସିରିଏଲଟା, ତେଣୁ ଏଇଟା ଟିକେ ବେଟର ହେଇପାରିବ। ବ୍ରଜବାବୁଙ୍କୁ ଅନୁରୋଧ କରୁଛି ସେଇଟା ଆଉ ଯଦି ବେଟର ଟିକେ କରିବେ। ଆଉ ସବୁ ଚରିତ୍ର ବଢିଆ ଅଛି, ଲିଖନ ଚାଲିଛି ମାନେ ସିରିଏଲଟି। ଆଉ ତେଣୁ ମୁଁ ଆଶା କରୁଛି, ତାଙ୍କୁ ଅନୁରୋଧ କରୁଛି, ସେଇଟା ଆଉ ଟିକେ ବେଟର କରିବେ। ଖାଲି ଓଠ କାମୁଡ଼ା ଦାନ୍ତ କାମୁଡ଼ା ଭିତରେ ତାଙ୍କର ସୀମିତ ହେଇଯାଉଛି। ସେ ଚରିତ୍ରକୁ ନେଇକି ଦେଖିଲା ବେଳକୁ, ମାନେ ମୁଁ ଯାହା ଫିଲିଂ କରୁଛି, ଫିଲ୍ କରୁଛି।
ଆଜ୍ଞା ସାର୍, ବହୁତ ବଢ଼ିଆ କଥାଟେ କହିଛନ୍ତି ବ୍ରଜ ଭାଇ। ଡାଇରେକ୍ଟ କମ୍ପ୍ଲେନ୍ ଆପଣଙ୍କର ଏଇଟା ଯୋଉଟାକି ମଞ୍ଚରେ ଆପଣ ପାଆନ୍ତି,
ନାଇଁ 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 ନାଇଁ, ଏକଦମ ନାଇଁ ନାଇଁ, ଏକଦମ ଏକଦମ ପରଫେକ୍ଟ କଥା କହିଛନ୍ତି। ମୋର ସେଇଟା ମାନିଆ ନୁହେଁ କି କିଛି ନୁହେଁ, ମୁଁ ମୋ ଅଜାଣତରେ ହେଇଯାଏ। ମୁଁ ନିଜେ ବି ଯେତେବେଳେ ସେଇ ଜାଗାକୁ ଆମେ ଯାଉ, ସେତେବେଳେ ଫିଲ୍ ଆସେ ତ ଅଟୋମେଟିକ୍ ସେଇଟା ହେଇଯାଏ। ମୁଁ କେବେ ଜାଣିକି କରେନି। କିଛି ଲୋକ, ମୋର ଆସିଷ୍ଟାଣ୍ଟ ନିଜେ ଯିଏ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ଆମ ଆସିଷ୍ଟାଣ୍ଟ, କ'ଣ ନାଁଟି ମୋର ମନେ ପଡ଼ୁନାହିଁ ଏବେ, ନିଜେ କହିଥିଲା ଯେ ବ୍ରଜ ଭାଇ, ତମେ ଓଠଟା ଯେଉଁ ସଦାବେଳେ କାମୁଡ଼ୁଛ, ସେ ଏକ୍ସପ୍ରେସନ୍ଟା ଟିକେ ଖରାପ ଲାଗୁଛି। ମୁଁ ତାଠୁ ଶୁଣିଥିଲି, ଫାର୍ଷ୍ଟ ଟାଇମ୍ ତମ ପାଖରୁ ଶୁଣିଲି ଦର୍ଶକ ହିସାବରେ, ବହୁତ ଭଲ ଲାଗିଲା। ମୁଁ ଚେଷ୍ଟା କରିବି, ଚେଷ୍ଟା ତ 100% କରିବି, 100%।
ମାନେ ଲୋକ ଆଜି ବି ଆପଣଙ୍କୁ ମାଇନ୍ୟୁଟଲି ଦେଖୁଛନ୍ତି।
ଯଦି ମାଇନ୍ୟୁଟଲି ନ ଦେଖିଥାନ୍ତେ ତାହେଲେ କେବେ ଇଏ କରିନଥାନ୍ତେ।
ସେ କେବେ
ମୁଁ ସେ ଇଏଟା କରେ ତ ଯେତେବେଳେ ସେ ସିରିୟସନେସଟା ଆସେ, ମୋର ଆସିଯାଏ, ସେତେବେଳେ ମୁଁ ଇଏ କରିଦିଏ,
ସ୍ପଣ୍ଟାନିଟି ଭାବରେ ଆସିଯାଏ ତାକୁ, କିନ୍ତୁ
ପହଞ୍ଚି ପାରୁନି,
ବାହାରିଯାଏ। କିନ୍ତୁ ମୁଁ ଜାଣିକି କେବେ କରେ ନାହିଁ। କିନ୍ତୁ ବର୍ତ୍ତମାନ ମୋ ମୁଣ୍ଡରେ ରହିଲା, ମୁଁ ସେଇଟାକୁ ଆଭଏଡ଼ କରିବି, ଯେତେ ପାରିବି ସେତେ ଆଭଏଡ଼ କରିବି। ତ ସେଇ ଯେଉଁ ଜିନିଷ, ସେ ଏଇ ଜିନିଷ ଆସିଯାଏ ବେଳେବେଳେ ଡାଇଲଗ୍ କହିଲା ବେଳେ, କାରଣ ସତ ଘଟଣା ହେଉଛି ସେ ଯେଉଁ ଚରିତ୍ରଟାକୁ ଭିତରେ ମାନେ
ନେଇଗଲା ପରେ ସେ ଆସିଯାଏ।
ପିଇଗଲା ପରେ।
କିନ୍ତୁ ଇଏ ହେଉଛି ଗୋଟେ ମାନେ ଏତେ ବଡ଼ କଳାକାରର ମହନୀୟତା। ଦେଖନ୍ତୁ, ସେ ଆକ୍ସେପ୍ଟ କରୁଛନ୍ତି, ୟେସ୍, it's May ବି ଏଇଟା ମୋର ମିଷ୍ଟେକ୍ ହେଇଥାଇପାରେ, ମୁଁ ୟାକୁ ସୁଧାରିବା ପାଇଁ ଚେଷ୍ଟା କରିବି।
ସରି ସରି ସରି, ସେ ଆସିଷ୍ଟାଣ୍ଟ ଡିରେକ୍ଟର ନାଁ ମନେ ପଡ଼ିଲା, ଧରମା ବୋଲି, ବହୁତ ବଢ଼ିଆ ଡିରେକ୍ଟର। ସେ ମୋତେ କହିଲା ଯେ ବ୍ରଜ ଭାଇ, ତମର ଏଇ ଜିନିଷଟା ସଦାବେଳେ ସେଇଟା ଭଲ ଲାଗୁନାହିଁ। ସେ ଯେତେବେଳେ ଡାଇଲଗ୍ କୁହନ୍ତି, ଏକ୍ସପ୍ରେସନ୍ରେ ବି ମୁଁ କରେ। ଧର ମୋ ସ୍ତ୍ରୀ ମୋତେ ଡାଇଲଗ୍ କହୁଥିବ, ମୁଁ ଏକ୍ସପ୍ରେସ୍ କି ଝିଅର ଡାଇଲଗ୍ ବେଳେ ମୁଁ ଏକ୍ସପ୍ରେସନ୍ ଏଇଆ ଦିଏ, ଏଇ ଏକ୍ସପ୍ରେସନ୍ଟା ବାହାରି ଆସେ। ମୁଁ ଚେଷ୍ଟା କରିବି ଓଠ ନ କାଢ଼ିବା ପାଇଁ, ଏଇଟା ପକ୍କା।
କ୍ୟା ବାତ ହୈ!
ଆଉ ଗୋଟେ ଖାଲି ଏତିକି କଥା, ଯୋଉ ଟିମ୍ ମାନଙ୍କ ସହିତ ସିନେମା କରିଥିଲେ, ସେଇ ଟିମ୍ ମାନଙ୍କ ସହିତ ସିରିଏଲ କଲେ, ମାନେ ଆଜି ବି ମୋର ମନେ ଅଛି ଚୋରାବାଲି, ବୋଧେ ଆଜି ବି ଲୋକ ମନେ ରଖିଥିବେ ଦୂରଦର୍ଶନରେ, ପ୍ରିୟଙ୍କା ଆପା, ସିଦ୍ଧାନ୍ତ ଭାଇ, ତାଙ୍କ ସହିତ ପୁଣି ଆଉଥରେ ସେଇ ଟିମ୍ ସହିତ ଗୋଟେ କାମ କରିଛନ୍ତି।
ନାଇଁ, ଟିମ୍ ସହିତ କାମ କରିବାର ହିସାବଟା କ'ଣ ହେଲା, ପ୍ରଥମେ ମୁଁ ତ ଜଣେ କମେଡ଼ିଆନ୍, ତ ଲୋକ ଭାବୁଥିଲେ ଯେ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଦୁର୍ଗାରେ ଗୋଟେ ଚରିତ୍ର ମିଳିଲା। ଦୁର୍ଗାରେ ଯେଉଁ ଚରିତ୍ରଟି ମିଳିଲା, ମୋ ପାଇଁ ବହୁତ ଘଣ୍ଟା ଘଣ୍ଟି ଚକଟା ହେଲା ପରେ ଭଗବାନଙ୍କ ଆଶୀର୍ବାଦ ଥିଲା, ମିଳିଲା। ଏବଂ ସେଥିରେ ମୁଁ ମୋ କ୍ୟାରେକ୍ଟରକୁ ମାନେ କ'ଣ କି ଅଲଗା ଗୋଟେ ରୂପ ଦେଲି,
ଅଲଗା ଗୋଟେ ରୂପ ଦେଲେ।
ପ୍ରେଜେଣ୍ଟ କଲେ ଆପଣ ପୁରା।
ପ୍ରେଜେଣ୍ଟ କଲି। ଏବଂ ସେଥିପାଇଁ ମହେଶ ହାଜରା ବହୁତ ଚେଷ୍ଟା କରିଛି ତ ସେଇ ଜାଗାକୁ ଠିଆ କରିବା ପାଇଁ, ତ ଠିଆ ହେଲି। ତାପରେ ଏଇଟା ଯେଉଁ ମିଳିଲା, ଏଇଟା ଅଟୋମେଟିକ୍ ତାର ପ୍ରଭାବରେ ଏଇଟା ମିଳିଛି। ତ ଏଇଟା ଯେତେବେଳେ ଶୁଣିଲି ମୁନା କରୁଛି, ଆଉ ମୁନା ସାଙ୍ଗରେ ତ ମୋର ବଣ୍ଡିଙ୍ଗ ବହୁତ ଭଲ,
ବହୁତ
ବହୁତ ଭଲ
ବହୁତ ସିନେମା କରିଛୁ।
ବହୁତ ବଢିଆ।
କିନ୍ତୁ ମୁନା ନାଁ ହେଉଛି ସିଦ୍ଧାନ୍ତ ମହାପାତ୍ର। ସବୁଠୁ ବଡ଼ କଥା, ତା ନାଁଟା ବହୁତ ବଢ଼ିଆ ନାଁ, ସିଦ୍ଧାନ୍ତ ମହାପାତ୍ର। ସିଏ ଯାହା ସିଦ୍ଧାନ୍ତ ନିଏ ସେଇଟା ସେ ଠିକ୍ ଭାବରେ କରେ।
ଆଜ୍ଞା।
ଆଉ ମୁନା ନାଁଟା ତ ସମସ୍ତଙ୍କର ପ୍ରିୟ ହେଇଯାଏ।
ବ୍ରଜ ଭାଇ, ସମସ୍ତେ ରାଜନୀତିକୁ ଗଲେ, ଆପଣ ଗଲେନି ଯେ?
ନାଇଁ, ମୋତେ ରାଜନୀତିକି ସବୁଠୁ ଖରାପ ଲାଗେ, କାରଣ
ଦିନେ ବଟି କଲେକ୍ସନ କରୁଥିଲେ,
ହଁ,
ହଁ
ରାଜନୀତିକୁ ଯିବା ପାଇଁ କାହିଁ ଇଚ୍ଛା ହେଲାନି? ନିଜ ଏରିଆରେ ଗୋଟେ ୱାର୍ଡ ମେମ୍ବର, ସରପଞ୍ଚ ଏମିତି ସବୁ ହେଇପାରିଥାନ୍ତେ, ଯେଉଁଗୁଡ଼ିକ ସିନେମାରେ ଆପଣ ହେଲେ।
ଆଚ୍ଛା, ଯୋଉ ଏରିଆରେ ବଟି କଲେକ୍ସନ କରୁଥିଲେ, ସେଇଥିରେ ଯେତେବେଳେ ନିଜ ଫିଲ୍ମଟା ରିଲିଜ ହେଲା, ବଟିଟା ଆଦାୟ କରିଥିଲେ ନା ସେମାନେ କହିଥିଲେ ଏବେ ତ ବଟି ଦେ, ତୋ ସିନେମା ରିଲିଜ ହେଲା?
ହଁ, ମୁଁ ବଟି ଆଦାୟ ନାଇଁ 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 ନାଇଁ, ଯେତେବେଳେ ମୁଁ ଆଗରୁ ବଟି ଆଦାୟ କରୁଥିଲି ସାହିର, ଆରେ ମୁଁ ଘରକୁ ଯାଉଥିଲି, ଆମର ସାହିରେ ସେତେବେଳେ ନିୟମ ଥିଲା ଯେ ଆମେ ସାହିବାଲା ଯେତକ ସେମାନେ ଚାନ୍ଦା ଦେବେ ନାହିଁ, ସେମାନେ ଆଉ ଭଡ଼ାବାଲା ଯେତକ ସେମାନେ ପ୍ରତ୍ୟେକ ଦିନ ବଟି ଦେବେ, ଆଉ ହଲ୍ ସାମ୍ନାରେ ଯେଉଁ ଦୋକାନ ଅଛି ତାଙ୍କଠୁ ବଟି ଆଣିବ, ଏବଂ ସେଇଟା ରଘୁନାଥଜୀ ମନ୍ଦିରର।
କେମିତି ଆଦାୟ କରୁଥିଲେ? ଆଚ୍ଛା, କେମିତି ଡରେଇକି ଗୋଟେ ତ ପୁଣି ଆଣୁଥିବେ କହିକି, ଆଉ
ନା ନା, ଡରେ ନାହିଁ, ସେମାନେ ତ ପଇସା ଦେବେ ନା। ତ ଭାଇ ତ ମୁଁ ଖାତା ନେଇକି ଯାଏ, ଆଦାୟ କରେ।
ଚାନ୍ଦା ଖାତା।
ହଁ, ଏବଂ ଡ୍ରାମାରେ ମୁଁ କହିଥାଏ, ଭାଇ ମୁଁ 7:30 ବେଳେ ଆସି ପହଞ୍ଚିବି ରିହର୍ସାଲ୍, କାରଣ ମୁଁ ଘଣ୍ଟାଏ ସନ୍ଧ୍ୟାବେଳେ, ସନ୍ଧ୍ୟା ନହେଲେ ବଟି କେହି ଦେବେ ନା, ସନ୍ଧ୍ୟା ପରେ ଯାଇକିନା ବଟି ଦେବେ।
ବଟି ଆଦାୟ କରିକି।
ତ ହଲ୍ ବାଲା ବି ଆମକୁ 15 ଟଙ୍କା 8 ଆଣା ଦେଉଥିଲା, ଯେହେତୁ ଆମ ଏରିଆରେ ହଲ୍ କରିଥିଲା। ଏବଂ ମୁଁ ସିନେମା ସବୁ ମୁଁ ମୋର ଯାଇକି ଫିଲ୍ମ ଦେଖେ, ସିଧା କଥା।
ଆଚ୍ଛା,
ତ ଏଇ ଯେଉଁ ଜିନିଷ ସେଇଟା ଚାଲିଥିଲା। ମୋ ସିନେମା ବି ଯେଉଁଦିନ ପଡ଼ିଲା ସେଦିନ ବି ଦେଖା ହେଇଛି। ମୁଁ ମୋ ସିନେମା ଯେତେବେଳେ ପଡ଼ିଲା ମୁଁ ସବା ପଛରେ, କାରଣ ମୋତେ କେହି ଚିହ୍ନି ନଥିଲେ। ମୁଁ 85ରେ 86ରେ ଆକ୍ଟିଂ କଲି, ମୋତେ 95 ମସିହାରେ ଚିହ୍ନିଲେ।
ଆଜ୍ଞା,
10 ବର୍ଷ ଲାଗିଯାଇଥିଲା ଚିହ୍ନିବାକୁ। ତେଣୁ ସେଇ 10 ବର୍ଷ ଚିହ୍ନିବାକୁ ଲାଗିଥିଲା ବୋଲି ଆମେ ଅଭିଯାନକେ ଅଛୁ।
କ୍ୟା ବାତ ହୈ।
ଯାହାକୁ ବର୍ଷେ ଲାଗେ ସିଏ ନଥାନ୍ତି।
ବ୍ରଜ ଭାଇ, ରାଗନ୍ତି ଆପଣ?
ହଁ, ରାଗିବ ରାଗିବ ମଣିଷର।
ଝିଅକୁ ବାଡ଼େଇଛନ୍ତି କେବେ?
ହଁ, ବହୁତ ବାଡ଼େଇଛି,
କାହିଁକି?
କାହିଁକି?
ଭୁଲଭାଲ ଭୁଲଭାଲ କଲେ।
ଭୁଲଭାଲ କଲେ?
ହଁ, ଆଜିକାଲି ଯେଉଁ ସିଷ୍ଟମ୍ ଚାଲିଛି ଫୋନ୍ ଫାନ୍ରେ, ତେଣୁ ଭୁଲଭାଲ।
ହଁ ହଁ।
କିନ୍ତୁ ଏତିକି
ଝିଅ କିନ୍ତୁ ଭଲ ଷ୍ଟୁଡେଣ୍ଟ କୁଆଡ଼େ,
ହଁ, ଭଲ ଷ୍ଟୁଡେଣ୍ଟ ଆଉ ବଦଳିଲାଣି ଏବଂ ବୁଝିପାରିଲା। ମୋ ମତରେ ଯେ ମୁଁ କହିବି
ମାନେ ବାପାର କର୍ତ୍ତବ୍ୟ ବି ପୁରା ପରଫେକ୍ଟଲି କରିଛନ୍ତି ଆପଣ ବୋଲି ଭାବୁଛନ୍ତି?
ସେଇଟା ଏଥିରେ ପ୍ରମାଣ ହେଉଛି ବା ଏଇ ସିରିଏଲଟାରେ।
ଆଚ୍ଛା,
ଏ ଝିଅଟାକୁ ବି ମୋ ଝିଅ ଭଳିଆ ଲାଗୁଛି। ମୋ ଝିଅକୁ ମୁଁ ଯାହା ଯେମିତି ଘରେ କହେ ଆକୁ ସେମିତି ଘରେ କହେ। ସେ ତାକୁ ଗୋଟେ ଯିଏ ସୁପ୍ରିୟା ଯେଉଁ କ୍ୟାରେକ୍ଟର, ଯେଉଁ ଚରିତ୍ରଟି, ତାକୁ ମୁଁ ସଲାମ କରୁଛି।
ସୁପ୍ରିୟା, ହଁ,
ସିଏ କ'ଣ କରିଛି, ଆମେ ଏଇ ଯେଉଁ ବସିଲା ବେଳେ ଇଣ୍ଡଷ୍ଟ୍ରିର ଭଲ ମନ୍ଦ ବିଷୟ ଆଲୋଚନା ହୁଏ, ଆଉ ମୁଁ ଟିକେ ନାକୁ ରୁକ୍ଷ ପ୍ରକୃତିର, ମୁଁ ସିଧା ସାମ୍ନାରେ ସିଧା ମାନେ ବାଡ଼େଇକି କୁହେ।
ବାଡ଼େଇକି କୁହନ୍ତି,
ଏବଂ ନାଇଁ ନାଇଁ, ସେଇ ଯେଉଁ ଲୋକକୁ ମୋତେ ସୁପ୍ରିୟା ଉଠିଲା ଏବଂ ଡାଇରେକ୍ଟ କହିଲା ଆପଣ ଜଣେ ସିନିୟର ଲୋକ କଥା କହୁଛନ୍ତି, କିନ୍ତୁ ଆପଣଙ୍କ କଥା ମୋତେ ଭଲ ଲାଗୁନି।
ସେଟାକୁ ରୁକ୍ଷ ନୁହେଁ, ଆପଣ ସତ କହୁଛନ୍ତି, ଲୋକମାନଙ୍କର ଭେଜାଲ ଖାଇବାର ଅଭ୍ୟାସ ହେଇଯାଇଛି।
ମୁଁ ଘରକୁ ଗଲି, ଭାବିଲି ମୋ ସ୍ତ୍ରୀ, ମୁଁ ଯାହା କରେ ମୋ ସ୍ତ୍ରୀ ସାଙ୍ଗେ ସେୟାର କରେ। ମୁଁ କହିଲି ଏମିତି କହିଲା, ତୁମର କ'ଣ ଦରକାର ଥିଲା? ମୁଁ କହିଲି ମୁଁ କହିନାହିଁ, ଯେଉଁଟା ସତ ସେଇଟା ପାଟିରୁ ବାହାରିଗଲା। ତାକୁ 2 ଦିନ କାଳ ଖୋଜିଲି। ତାପରେ ଯେଉଁଦିନ ମୋର ସାମ୍ନାସାମ୍ନି ହେଲା ମୁଁ ତାକୁ ପଚାରିଲି, ମୁଁ କହିଲି ଦେଖ ଏଇ ଯେଉଁ ସିରିଏଲଟି, ଏ ସିରିଏଲଟିରେ ଆମେ କ'ଣ କରୁଛୁ? ମୁଁ କେଉଁ ଚରିତ୍ର ନା ବାପା। ମୁଁ କହିଲି ତୁ କେଉଁ ଚରିତ୍ର କରୁଛୁ? ନା ଝିଅ। ମୁଁ କହିଲି ଆମ ଭିତରେ ସେ ବଣ୍ଡିଙ୍ଗଟା ରହିବା କଥା। ଯଦି ତୋତେ ଖରାପ ଲାଗିଛି ତାହେଲେ ମୁଁ ଏକଥା କେବେ ବି କହିବି ନାହିଁ ଯେ ତୁ ତୋ ସାମ୍ନାରେ ହଉ କି ଯାହା ଜଣେ ତୁ ଶିଖିଲୁ। ତ ସେଇ ଦିନଠୁ ଆମର ଚାଲିଛି, କାରଣ ସେ ବଣ୍ଡିଙ୍ଗ ସିଏ ସେତିକି କ୍ଲିନ୍
ସେ ବଣ୍ଡିଙ୍ଗ ହେଇଯାଇଛି, ସେ ବାପ ଝିଅର ସମ୍ପର୍କ ସୃଷ୍ଟି ହେଇଗଲା।
ବୋଧହୁଏ ସେଇଟା ବି ଆପଣଠୁ ଶିଖିଦେଲେ ରୋକଠୋକ କହିବା,
ହେଇଯାଇଛି। ହଁ, ନାଇଁ, ସେ ବି ରୋକଟୋକ କହେ, କିଛି ନାହିଁ। ସେ ବି କହିଲା, ସେତିକି ସାହସ ଥିଲା, ସାମ୍ନାରେ ଉଠିଲା ଏବଂ କହିଲା, ସେତିକି ଭଲ ଲାଗିଲା। ଅନ୍ୟମାନେ ଲୁଚେଇକି ଯାଇକି ଭିତରେ ଏ ବଜ ଭାଇ ଏଗୁଡ଼ା କ'ଣ କହିବା କଥା, ସିଏ କ'ଣ ଏମିତି କହୁଛନ୍ତି, ସେ ମନେ ମନେ କ'ଣ ଭାବୁଛନ୍ତି, ସେଗୁଡ଼ା ନୁହେଁ, ସାମ୍ନାରେ।
ପିଠି ପଛ ଆଡ଼େ କହେ।
ରଜ ଭାଇ ଭାଇ ହେଇ ରହିଗଲେ, ମଉସା ହେଲେନି
ନାଇଁ ନାଇଁ, ମଉସା, ମୁଁ ତ ମଉସା ବର୍ତ୍ତମାନ।
କୋଉଠି? ଆପଣଙ୍କୁ ତ ସମସ୍ତେ ଭାଇ ହିଁ ଡାକୁଛନ୍ତି। ମାନେ କୋଉ ଜନ୍ମରେ ଆପଣ କେତେ ପୁଣ୍ୟ କରିଥିଲେ ଯେ ଆପଣ ସମସ୍ତଙ୍କର ଭାଇ ହେଇ ରହିଲେ।
ନାଇଁ ନାଇଁ,
ଓଡ଼ିଶାର 7ରୁ 70 ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ଭାଇ।
ଏଭରଗ୍ରୀନ୍ ଭାଇ।
ଏବେ ବି ଜୟ ଭାଇ ହେଉଛି ଜୟ ଭାଇ। ଗୋଟେ କମେଡ଼ିଆନକୁ ସମସ୍ତେ ନିଜର ବୋଲି ଭାବନ୍ତି, ଆଉ କମେଡ଼ିଆନକୁ ଯଦି ନିଜର ନ ଭାବିବେ ସିଏ କମେଡ଼ିଆନ ହେଇପାରିବ।
ଆଚ୍ଛା, ଆପଣ ଯୋଉଟା ଜୟ ଭାଇଙ୍କୁ ପଚାରିଥିଲେ, ଆପଣଙ୍କୁ ମୁଁ ପଚାରିବି, ଏତେ ଆକ୍ଟିଂ କରିଥିଲେ ହିରୋଇନ ମାନଙ୍କ ସହିତ, ମନ ଲେଖିନି କେବେ?
ଆପଣଙ୍କର ମନ ଦିଆ ନିଆ ହେଇନି
ହଁ, ମୋର ମନ ହିରୋଇନ ମାନଙ୍କ ପାଖରେ, ମୁଁ ବାହାର ଜାଗାରେ ଅଛି।
ଆଉ?
ଆଉ ତ ପୁଣି ତାଙ୍କଠୁ ଝଡ଼େଇକି ବି ଖାଇଛନ୍ତି?
ହଁ, ମୋର ତ ଆଦତ ଝିଅମାନଠୁ ଝଡ଼େଇ ଖାଇବା।
ସ୍ତ୍ରୀଠୁ କେତେ ଝଡ଼େଇଛନ୍ତି?
ସ୍ତ୍ରୀଠୁ କ'ଣ ଝଡ଼େଇବି? ସ୍ତ୍ରୀକି ମୁଁ ଦଉଛି ବା। ତାକୁ ମୁଁ କହିଲି ତମେ ହେଉଛ ମୋ ଖଟର ଓଡ଼ସ। ସିଏ ମୋତେ ସାଙ୍ଗେ ସାଙ୍ଗେ ଡାଇଲଗ କଲା, ତମେ ହେଉଛ ମୋ ମୁଣ୍ଡର ଉଙ୍କୁଣି।
ଇଏ ହେଲା ଦେଶାକୁ ତେସା।
Thank you very much. ଆପଣ ସମୟ ଦେଲେ, ମନ ଖୋଲା କଥା ହେଲେ ଆମ ସହିତ, ଆପଣଙ୍କ ଦର୍ଶକମାନଙ୍କ ସହିତ କଥା ହେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଗୁଡ଼ିଏ କଥା ଥାଏ ପଚାରିବାର ଥିଲା, କିନ୍ତୁ ପଚାରି ପାରିଲୁନି ଯେହେତୁ ସମୟ ଅଭାବ। ପୁଣି ଥରେ ନିମନ୍ତ୍ରଣ ରହିବ ଆପଣଙ୍କୁ, ଆଉ ଥରେ ବସିବା, ଆଉ ଥରେ କିଛି କଥା ହେବା, ଏମିତି କଫି ସେୟାର କରିବା। Thank you very much ଆପଣଙ୍କୁ ବହୁତ ବହୁତ।
ନିଶ୍ଚୟ ୟା ପରଠୁ ଆଗକୁ ନେବା।
ନିଶ୍ଚୟ ସେକେଣ୍ଡ ଅଧ୍ୟାୟ।
ଆଜ୍ଞା ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରହିଲି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଭାଇ।
କେମିତି ଲାଗିଲା ଆପଣଙ୍କୁ ଏ କାର୍ଯ୍ୟକ୍ରମ ମୋତେ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। ତ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି। ଏବଂ ଏମିତି କିଛି
ଏବଂ ଏମିତି ଆଉ କୋଉ ପୁରୁଣା ଆର୍ଟିଷ୍ଟ ମାନଙ୍କୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଆମେ ମଧ୍ୟ ଚାହୁଁଛୁ, ଚାଲନ୍ତୁ ମିଶିକି ତାଙ୍କୁ ଆଣିବା।
ଏମିତି ବହୁତ ଆର୍ଟିଷ୍ଟ ବି ଦେଖୁଛନ୍ତି, ଆମେ ଅନୁରୋଧ କରୁଛୁ ଟିକେ ଆସନ୍ତୁ, ଏଇଠି ବସିବା।
ହଁ, ପ୍ଲିଜ ଟିକେ ଆସନ୍ତୁ, ପ୍ଲିଜ ଟିକେ ଆସନ୍ତୁ।
5 ବର୍ଷ ତାଙ୍କୁ ଲାଗିଲା ଆପଣ ଆଉ କେତେ କେତେ ରହିବେ, ଆସନ୍ତୁ।
ଯେଉଁମାନଙ୍କୁ ମୁଁ ସିନେମାରେ ଦେଖୁଥିଲି, ଆଜି ମୁଁ ସେଇମାନଙ୍କ ଇଣ୍ଟରଭ୍ୟୁ ନେଉଛି, ମୋର ଭାଗ୍ୟ। ସେଥିପାଇଁ ଆମେ ଚାହୁଁଛୁ କି ଆପଣ ଆସିଲେ ଆମର ସୌଭାଗ୍ୟ ଆଉ ଟିକେ ବଢ଼ିବ। ବହୁତ ବହୁତ ଧନ୍ୟବାଦ।
Thank you very much.
Thank you, have a good day.
ଆଜି ପାଇଁ ଏତିକି, bye.